ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି କ୍ୱାଡ୍ରାଟିକ୍ ଇକ୍ୱେସନ୍ ବିଷୟରେ ଡିସ୍କସନ୍ ହେବା। କୋର୍ସ ଅଫ୍ ଷ୍ଟଡ଼ିରେ ଅଛି। ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ, ତା ରୁଟ୍ସ ମାନେ କିଏ କିଏ, ତା ରୁଟ୍ସ ମାନଙ୍କୁ ନେଇକି ମ୍ୟାଥ୍ କେମିତି ସଲ୍ଭ କରାଯାଏ, ଏ ସବୁ ଭିତରେ ସବୁଗୁଡ଼ାକ ବିଷୟ ଜାଣିବା। ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ଦେଖିବ। ଏ ଗୋଟେ ଭିଡ଼ିଓରେ ହିଁ ଗୋଟେ ମ୍ୟାଥ୍ ତୁମେ ପାଇବ ପରୀକ୍ଷାରେ। ବୁଝିହେଉଛି ତ? ପ୍ରଥମେ ବୁଝିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ କାହାକୁ କୁହନ୍ତି ନା, କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଗୋଟେ ଏମିତି ଇକ୍ୱେସନ୍ ବା ଇଜ୍ ଇକ୍ୱେସନ୍ ଯାହାର ହାଇଏଷ୍ଟ ପାୱାର 2 ଥିବ। ଯାହାର ହାଇଏଷ୍ଟ ପାୱାର କେତେ ଥିବ? 2 ଥିବ। ବୁଝି ହେଉଛି? ହଁ, ଦେଖିବା ଗୋଟେ କେମିତି ଥିବ କଥାଟା। ମନେକର ମୁଁ ଗୋଟେ ମ୍ୟାଥ୍ ନେଉଛି। ଦେଖ, ଗୋଟେ ଭାବ ତମେ ଯେ 5x square, suppose 5x square plus 11x plus 6 suppose is equal to 0। ତ ଆମର ଏଠି ହାଏଷ୍ଟ ପାୱାରଟା କିଏ ହେଲା? ଟୁଟା ହାଏଷ୍ଟ ପାୱାର ହେଲା। ତେଣୁ ଯଦି ଇକ୍ୱେସନଟାର ହାଏଷ୍ଟ ପାୱାର 2 ଅଛି, ଆମେ ତାକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲିକି କହିବା। ବୁଝି ହେଉଛି? ତେବେ ଆମେ ଏଠିକି ଆସିବା। ଏଇ ମ୍ୟାଥଟାକୁ ଯଦି ଆମେ ଯେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଛାଡ଼, ଯଦି ମ୍ୟାଥଟାକୁ ଆମେ ଏମିତି ସଲ୍ଭ କରିଥାନ୍ତେ ଉତ୍ପାଦୀକରଣ ବାଟେ ବା ଫ୍ୟାକ୍ଟରାଇଜେସନ୍ ବାଟେ, ତେ ମ୍ୟାଥଟା କେମିତି ହେଇଥାନ୍ତା? ବୁଝି ହେଉଛି? ଏଠି ଦେଖ, ଏଠି କଥାଟା ମନେ ରଖିବ, ଯେତେବେଳେ ଫ୍ୟାକ୍ଟରାଇଜେସନ୍ କରାଯାଏ, ଏଇଟାକୁ, ଏଇ ଯେଉଁ ଏକ୍ସ ସ୍କୋୟାର ପାର୍ଟଟାକୁ ୟା ସାଙ୍ଗରେ ଗୁଣିଦେବ। ଟୋଟାଲଟା କେତେ ଆସିଲା? 30 ଏକ୍ସ ସ୍କୋୟାର। ବୁଝି ହେଉଛି? ଏଇ ଯେଉଁ 11 ଏକ୍ସଟାକୁ ଏମିତି କିଛି ତମେ ଭାଙ୍ଗିଦେବ। ଦେଖ, ଯେଉଁ ଭାଙ୍ଗୁଛି, 5 ଏକ୍ସ ସ୍କୋୟାରଟା ରହିଲା ଏଠି, 11 ଏକ୍ସଟାକୁ ଭାଙ୍ଗି ଦେଉଛି। ଦେଖ, 5 ଏକ୍ସ ପ୍ଲସ୍ 6 ଏକ୍ସ ବା 5 ଏକ୍ସ ପ୍ଲସ୍ 6 11 ଏକ୍ସ। ଦେଖ, ଏଇ ଯେଉଁ ଦୁଇଟା ପାର୍ଟକୁ ଗୁଣିଲେ ବି ସେଇ 30 ଏକ୍ସ ସ୍କୋୟାର ଯଦି ହୁଏ, ତେବେ ସେଠୁ ତା ଆନ୍ସରଟା ବାହାରି ପାରିବ। ତାମାନେ 5 x plus 6 x plus 6 is equal to 0। ତାମାନେ ଏଠି ଯଦି ଆମେ ଆନ୍ସର କାଢ଼ିବା, ଦେଖିବା ଏଠି ଏଇ ଦୁଇଟାରୁ। ଦେଖ, ଏଠି 5 ଏକ୍ସ କମନ୍ ଆସିଯାଉଛି। ଯଦି 5 ଏକ୍ସ କମନ୍ ଆସିଯାଉଛି, ଭିତରେ କିଏ ରହୁଛି? ଏକ୍ସ ପ୍ଲସ୍ 1। ଏଠି 5 ଏକ୍ସ କମନ୍ ଆସୁଛି, ଏଠି ରହୁଛି କେତେ? ଏକ୍ସ ପ୍ଲସ୍ 1। ଏଠି ସେମିତି କେତେ କମନ୍ ଆସିବ? ଦେଖ, 6 କମନ୍ ଆସିବ। ଏଟା କେତେ ରହିବ? X plus 1 is equal 0। କଥାଟା ବୁଝିଗଲା? ତାମାନେ ଏଠୁ ଯଦି ଆମେ ତା ଭ୍ୟାଲୁଟାକୁ ଫାଇଣ୍ଡ ଆଉଟ୍ କରିବା ଯେ ଏଇ ଖଣ୍ଡଟାରେ ଦେଖ, ଆଉ ଏଇ ଖଣ୍ଡଟାରେ ଏକ୍ସ ପ୍ଲସ୍ 1ଟା କମନ୍ ଅଛି। ଯଦି ଏକ୍ସ ପ୍ଲସ୍ 1ଟା ଦୁଇ ଜଣଙ୍କର କମନ୍ ଅଛି, ଆଉ ବଞ୍ଚିଗଲା କିଏ ନା 5 x plus 6 is equal to 0। ଏଇ ଦୁଇଟାକୁ ଗୁଣିଦେଲେ ଯଦି 0 ହୁଏ, ତାମାନେ ହୁଏତ ଏଇ ଖଣ୍ଡଟା 0 କିମ୍ବା ଏଇ ଖଣ୍ଡଟା 0। ଯଦି ଏଇ ଖଣ୍ଡଟା 0, ତାମାନେ x plus 1 is equal to 0, x is equal to minus 1। ଯଦି ଏଇ ଖଣ୍ଡଟା 0, ତାମାନେ 5 x plus 6 is equal to 0, ତାମାନେ 5 x is equal to minus 6। ବୁଝି ହେଉଛି? ତାମାନେ ଏକ୍ସଟା କେତେ? -6 ବାଇ 5। କଥାଟା ବୁଝି ହେଉଛି? ତାମାନେ ଏଠି ଆମେ କ'ଣ କଲେ? ଏକ୍ସର ମୂଲ୍ୟ କ'ଣ ହେଲା? ଦୁଇଟା ମୂଲ୍ୟ ବାହାରିଲା ମାର୍କର। ଏଠି ଗୋଟେ ମୂଲ୍ୟ ବାହାରିଲା x is equal to minus 1, ଏଠି ଗୋଟେ ମୂଲ୍ୟ ବାହାରିଲା x is equal to minus 6 by 5। କଥାଟାକୁ ବୁଝିବ। ମୁଁ ଯେଉଁ ସମୀକରଣଟା ନେଇଥିଲି, ଏ ସମୀକରଣର ମୁଖ୍ୟ କ୍ୟାରେକ୍ଟରଟା କିଏ? ଏକ୍ସ। କାହିଁ ତାକୁ ହିଁ ଆମେ ବାହାର କରିବାର ଅଛି। ତେଣୁ ସେଇଟା ହିଁ ହେଉଛି ବୀଜ। କେଉଁଟା? ସେ ସମୀକରଣ ଯେଉଁ ମୁଁ ଲେଖିଛି, 5 x square 11 x plus 6 is 0, ତାର ମୁଖ୍ୟ ଲୋକଟା କିଏ? ଏକ୍ସ ହେଉଛି ମୁଖ୍ୟ। ସେଇଟା ହେଉଛି ବୀଜ। ସେ ବୀଜ ଦୁଇଟା ଆମେ ଏଠି କେତେ କେତେ କାଢ଼ିଲୁ? ଗୋଟେ କାଢ଼ିଲୁ -1, ଗୋଟେ କାଢ଼ିଲୁ -6 ବାଇ 5। ଦୁଇଟା ସାରା ବୀଜକୁ କାଢ଼ିଲୁ। ସେଇଟାକୁ ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନରେ କୁହାଯାଇଛି ଯେ if x square plus b x plus c is equal to 0। ଦେଖ ଏଠି କଥାଟା, x square plus b x plus c is equal to 0। ତାମାନେ ଏଇ ଫର୍ମାଟ୍ରେ ଅଛି। ବୁଝିହେଉଛି? କୁହାଯାଇଛି କ'ଣ? X square plus b x plus c is equal 0, ତେବେ ଏକ୍ସଟା କେତେ? ବୁଝି? ଏଠି ଏଟା କ'ଣ? ଏଟା ଗୋଟେ ସଂଖ୍ୟାଟା। ଏଠି ବିଟା କ'ଣ? ଇଏ ଗୋଟେ ସଂଖ୍ୟାଟା। ସିଟା କ'ଣ? ସି ଗୋଟେ ସଂଖ୍ୟାଟା। ଯଦି ଇକ୍ୱେସନଟା ଏଇଆ ହୁଏ, ତାହେଲେ ହାଇଏଷ୍ଟ ଡିଗ୍ରୀଟା କିଏ ଅଛି? 2 ଅଛି। ତାମାନେ ଆମେ ତ କ୍ୱାଡ୍ରାଟିକ୍ ଇକ୍ୱେସନ କହିବା। ତାମାନେ ଏକ୍ସ ହେଉଛି minus b plus minus b square minus 4 a c divided by 2 a ବୋଲିକି ମନେ ରଖିବ। ଏ ବି ସିକୁ ଚିହ୍ନିଲ। ଏକ୍ସ ସ୍କୋୟାର ଯିଏ କୋଫିସିଏଣ୍ଟ ବା ସହଗ, ସିଏ ହେଉଛି ଏ। ଏକ୍ସ ଯିଏ କୋଫିସିଏଣ୍ଟ ବା ସହଗ, ସିଏ ହେଉଛି ବି। ଯେଉଁ କନଷ୍ଟାଣ୍ଟ ରାଶିଟା ଥିବ, ସିଏ ହେଉଛି ସି। ମନେକର ଏ ଏକ୍ସ ସ୍କୋୟାର ଅଛି, ସି ଅଛି, ବି ଏକ୍ସଟା ମନେକର ନାହିଁ। ତାମାନେ ବି ଏକ୍ସଟା ଜାଗାରେ ଆମେ 0 ଲେଖିପାରିବା।
ତାହେଲେ ବି ଏକ୍ସଟା ଜିରୋ ମାନେ ଆମେ ଲେଖିପାରିବା କ'ଣ? Zero into X. ତାହେଲେ ବିଟାକୁ ଆମେ ଏଇ ଫର୍ମୁଲାରେ କ'ଣ ବୋଲି ହିସାବ କରିବା? ଜିରୋ ବୋଲିକି ହିସାବ କରିବା। ବୁଝି ହେଉଛି? କିନ୍ତୁ ଏଇଠି ଗୋଟେ କଥା ମନେ ରଖିବ, ଏଇ ଯେଉଁ ଫର୍ମୁଲାଟି ଦିଆଗଲା, ୟାର ଦୁଇଟା ରୁଟ୍ ଅଛି। ଗୋଟେ ଅଛି minus b plus b square minus 4ac by 2a। ଇଏ ହେଉଛି ଗୋଟେ ରୁଟ୍। ତା ନାଁଟାକୁ କୁହାଗଲା କ'ଣ? ଆଲଫା। ତ ଯେମିତି ଆମେ ଗୋଟେ ଏଙ୍ଗେଲର ନାଁ ଦେଉଛେ ଥିଟା, ଗୋଟେ ସାଇଡ଼ର ମେଜରମେଣ୍ଟକୁ ଏକ୍ସ ବୋଲି ଧରି ନେଉଛେ, ମୋ କଥା ବୁଝି ହେଉଛି? ସେମିତି ଆକୁ ଯେଉଁ ବୀଜ ବା ରୁଟ୍ସ, ତାର ନାଁ ଦିଆଗଲା, ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା। ବୁଝି ହେଉଛି କଥାଟା? ହଁ, ତାମାନେ ଏଠି କଥାଟା ବୁଝିବ। ତାହେଲେ ଏକ୍ସ କେତେ ହେଲା? Minus b plus minus b square minus four divided by two। ଜାଣିଲ ତ? ଗୋଟେ କହିତ, ଗୋଟେ ମୂଳ ହେଲା ମାଇନସ୍ ବି ପ୍ଲସ୍ ଏଇ ସଂଖ୍ୟାଟା, ଆଉ ଗୋଟେ ଆଉ ବିଟାଟା ହେଉଛି କ'ଣ? ମାଇନସ୍ ବି ମାଇନସ୍ ଏଇ ସଂଖ୍ୟାଟା। ଏଇଠି ଗୋଟେ କଥା ଏଠି ଲେଖିବ, ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର, ମନେ ରଖିବ, ଫୋର୍ ଏସିର root over divided by 2a। ଆଉ ଥରେ ଫର୍ମୁଲାଟା କହୁଛି, x equal to minus b plus minus b plus minus b square minus 4ac root over divided by 2a। ଠିକ୍ ଫର୍ମୁଲା ମନେ ରଖିବ। ଏଇ ଯେଉଁ ବି ସ୍କୋୟାର ମାଇନସ୍ ଫୋର୍ ଏସିଟାକୁ, ଏଇଟାକୁ ଡି ବୋଲିକି କୁହାଯାଏ। କୋଉଟାକୁ? ବି ସ୍କୋୟାର ମାଇନସ୍ ଫୋର୍ ଏସିଟାକୁ କ'ଣ କୁହାଯାଏ? ଡି। ରୁଟ୍ ଓଭରଟାକୁ ନୁହଁ, ବି ସ୍କୋୟାର ମାଇନସ୍ ଫୋର୍ ଏସିଟାକୁ ଡି ବୋଲି କୁହାଯାଏ। ଡିର ମାନେ ହେଉଛି ଡିସ୍କ୍ରିମିନାଣ୍ଟସ୍। ଡିସ୍କ୍ରିମିନାଣ୍ଟସର ମାନେ ପ୍ରଭେଦକ। ପ୍ରଭେଦକ ମାନେ ଯାହାର ମୂଲ୍ୟ ଉପରେ, କାହାର ମୂଲ୍ୟ ଉପରେ? ଏଇ ଯେଉଁ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର ମୂଲ୍ୟ ଉପରେ ଇଏ ପୁରା ଏକ୍ସର ମୂଲ୍ୟଟା ନିର୍ଭର କରୁଛି। ତମେ କହ କେମିତି? ମନେକର ବି ସ୍କୋୟାର ମାଇନସ୍ ଫୋର୍ ଏସିଟା ଜିରୋ ହେଇଗଲା ଏ ଘଣ୍ଟା। ମନେକର ଭାବ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭରଟା ଜିରୋ ହେଇଗଲା, ତା ମାନେ ଏକ୍ସର ଭ୍ୟାଲୁଟା ହେବ ମାଇନସ୍ ବି ବାଇ ଟୁ ଏ। ବୁଝିହେଉଛି? ଏକ୍ସର ଭ୍ୟାଲୁଟା କ'ଣ ହେବ? Minus b by 2a, plus minus ରହିବନି। ତାମାନେ ଆଲଫାଟା ବି ହେବ minus b by 2a, ବିଟାଟା ବି ହେବ ମାଇନସ୍ ବି ବାଇ ଟୁ ଏ। କଥାଟା ବୁଝି ହେଉଛି? ସେଇଭଳିଆ କଥାଟା ସେଇଥିପାଇଁ କୁହାଯାଇଛି କ'ଣ? ଡିସ୍କ୍ରିମିନାଣ୍ଟସ୍, ଯେ ୟା ଦ୍ୱାରା ଡିସାଇଡ୍ ହେବ ୟାର ରେଜଲ୍ଟଟା କେମିତି ହେବ। ମନେକର ଏଇ ଯେଉଁ ଡିଟା ଗ୍ରେଟର ଦେନ୍ ଜିରୋ, ଜିରୋ ଠାରୁ ବଡ଼। ଯଦି ଜିରୋ ଠାରୁ ବଡ଼ ହେଇକି ତାର ଯଦି ବର୍ଗମୂଳ ବାହାରି ପାରୁଥିବ, ଏଠି ବର୍ଗମୂଳ ଚିହ୍ନଟା ଅଛି, ତାର ଯଦି ବର୍ଗମୂଳ ବାହାରି ପାରୁଥିବ, ତାମାନେ ଏଟା ଗୋଟେ ରେସନାଲ ନମ୍ବରଟା ହେବ ପୁରାଟା। ତାର ଯଦି ବର୍ଗମୂଳ ବାହାରି ନ ପାରୁଥିବ, ତାମାନେ ଏଟା ଇରେସନାଲ ନମ୍ବରଟା ହେବ। କଥାଟା ବୁଝି ହେଉଛି? ଆଗରେ ଡିସ୍କସନ୍ ହେବା ସେ ବିଷୟରେ। ବୁଝି ହେଉଛି? ହଁ, ମନେକର ବୁଝିଲା କଥାଟା? ହଁ, ତାପରେ ଦେଖ, ଆସିବା ଆମେ ମ୍ୟାଥକୁ। ମ୍ୟାଥରେ ଦେଖିବା ତାର ମାନେ କେମିତି କେମିତି ଥିଓରି ଗୁଡ଼ାକ ଡିସ୍କସନ୍ ହେଇଛି। ଆସ, ଥିଓରିଟା ଡିସ୍କସନ୍ କରିବା। ବୁଝି ହେଉଛି? ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତାହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସବୁବେଳେ ଫର୍ମଟା କେମିତି ଅଛି ମନେ ରଖିବ, a x square plus b x plus c is equal to 0। ତ ମୁଁ ଆଗରୁ କହିକି ଆସିଲି, ଯାହାର ହାଇଏଷ୍ଟ ଡିଗ୍ରୀଟା ଥିବ କ'ଣ? ଟୁ, ଯେଉଁ ଇକ୍ୱେସନ୍ର। ହଁ, ବି ନଥିଲେ ବି ଚଳିବ କହିକି ଆସିଲି। ଏ ଯେଉଁ ବି ଏକ୍ସଟା ନଥିଲେ ବି ସେଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇପାରିବ, କାରଣ ବି ଏକ୍ସଟାକୁ ଆମେ ଜିରୋ ବୋଲି ଭାବିକି ଏଟାକୁ ବିଟାକୁ ଜିରୋ ଇଣ୍ଟୁ ଏକ୍ସ ବୋଲି ଲେଖିପାରିବା। ଏଠି କ'ଣ କହିଲା? Where a, b, c belongs to R। ଏଟା ଗୋଟେ ରିଏଲ୍ ନମ୍ବର ହେଇଥିବେ ଏଇ ଏ, ବି, ସି ମାନେ ସଂଖ୍ୟା ମାନ ହେଇଥିବେ। କିନ୍ତୁ ଏଠି ଆଉ ଗୋଟେ କଥା କହୁଛି, ଏ କେବେ ବି ଜିରୋ ହେଇପାରିବନି। ଏ ଯଦି ଜିରୋ ହେଇଯିବ, କ୍ୱାଡ୍ରାଟିକ୍ ଇକ୍ୱେସନଟା ଏକ୍ଜିଷ୍ଟ ହେବନି, କାହିଁକି ତାର ହାଇଏଷ୍ଟ ପାୱାରଟା ହିଁ ଜିରୋ ହେଇଯିବ। ତାର ଯେଉଁ ପ୍ରକୃତ ଡେଫିନେସନଟା ଥିଲା, ତାର ଯେଉଁ ହାଇଏଷ୍ଟ ପାୱାର ଟୁ ହେବ, ସେ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ। ଯଦି ଏଟା ଜିରୋ ହେଇଯାଏ, ତାମାନେ ଏକ୍ସ ସ୍କୋୟାରଟା ଜିରୋ ହେଇଯିବ, ତାମାନେ ଏକ୍ସ ସ୍କୋୟାରଟା ଘରଟା ରହିବନି, ତାମାନେ ସେଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ହେଇପାରିବନି। ବୁଝି ହେଉଛି? ଏହି ପ୍ରକାର ଇକ୍ୱେସନକୁ ଆମେ କ'ଣ କହିଲେ? କ୍ୱାଡ୍ରାଟିକ୍ ଇକ୍ୱେସନ। ବୁଝି ହେଉଛି? ରୁଟ୍ସ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ। ରୁଟ୍ସ କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନର ରୁଟ୍ସ କ'ଣ? ମୁଁ ତମକୁ କହିକି ଆସିଲି, ଗୋଟେ ଇକ୍ୱେସନ ରୁଟ୍ କାଢ଼ିଲି, ଦୁଇଟା ବାହାରିଲା, ମାନେ ଏକ୍ସର ରେଜଲ୍ଟ ଦୁଇଟା ବାହାରିଲା, ସେଇ ଦୁଇ ଜଣ ହେଉଛନ୍ତି ରୁଟ୍ସ। ବୁଝି ହେଉଛି? ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା। ଏଇ ଦେଖ, ଆଲଫା ଏଠି ଲେଖା ହେଇଛି, ମୁଁ ଯେଉଁ କହିଲି ମାଇନସ୍ ବି, ପ୍ଲସ୍, ସେଠି ପ୍ଲସ୍ ମାଇନସ୍ ଥିଲା, ଏଠି plus root over of d। A D ବିଷୟରେ କହିକି ଆଇଲି, ଏଇଟା ହେଉଛି ଡିସ୍କ୍ରିମିନେଣ୍ଟଟା। ହଁ, ତାକୁ ଡିସ୍କ୍ରିମିନେଣ୍ଟ ବୋଲି କୁହାଯାଏ ବା ଏଟା ହିଁ ମନେ ରଖିବ। ଆଉ ଥରେ ଲେଖି ଦେଉଛି ଯେ ଡି is equal ହେଉଛି b square minus 4ac। B square minus 4ac root over ନୁହଁ, ମନେ ରଖିବ କଥାଟାକୁ। ଡି is equal ହେଉଛି b square minus 4ac। ତାମାନେ ଆଲଫାଟା କେତେ ହେଲା ଏଠି କଥା ଅନୁସାରେ ଯେ ମାଇନସ୍ ବି ପ୍ଲସ୍ ମାଇନସ୍, ଏଠି ପ୍ଲସ୍ଟା ଅଛି, ଏଠି ମାଇନସ୍ଟା ଅଛି, ଏଠି ମାଇନସ୍ଟା ଅଛି, ପ୍ଲସ୍ ମାଇନସ୍ ଡିଟା ହେଉଛି b square minus 4ac, ତାର ରୁଟ୍ ଓଭର ଦିଆହେଇଛି, ଡିଭାଇଡେଡ୍ ବାଇ ଟୁ। ଏଇଟା ହେଉଛି କ'ଣଟା ଫର୍ମୁଲାଟା। ବୁଝି ହେଉଛି? ତାପରେ ସେ ଦେଖିବା ନେଚର ଅଫ୍ ଡି ବିଷୟରେ ଜାଣିଗଲ। ଯଦି ଡି ବିଷୟରେ ଜାଣିଗଲା, ଏବେ ମନେ ରଖିବ କଥା ଗୁଡ଼ାକ। ଡି ଯଦି ଜିରୋରୁ କମ୍ ହୁଏ, ଡି କୋଉଟା? B square minus 4ac, ତାର ରୁଟ୍ ଓଭର ଦିଆହେଇଛି। ଡିର ମୂଲ୍ୟଟା ସେ କହୁଛି ଜିରୋରୁ କମ୍ ହେଇଯିବ। ଜିରୋରୁ କମ୍ ହେଇଯିବ, ମାଇନସ୍ ହେଇଯିବ। ଆଉ ତ ମାଇନସ୍ ହେଇଯିବ, ତାର ତ ରୁଟ୍ ଓଭର ବାହାରି ପାରିବନି। ସେଇଥିପାଇଁ କୁହାଗଲା no real roots, no real roots। ବୁଝି ହେଉଛି? ତମେ ଭାବିବ d is equal to 0 ହେଲେ କ'ଣ ହେବ?
ସେଇ ଡି କଥା ଆଉଥରେ କହୁଛି, d is equal to b square minus 4 ac। ଡିଟା ଯଦି ଜିରୋ ହେଇଯିବ, କ'ଣ ହେଇଯିବ? କହିକି ଆସିଥିଲି, ଡି ଯଦି ଜିରୋ ହେଇଯିବ, ତା ରୁଟ୍ ଓଭରଟା ବି ଜିରୋ ହେଇଯିବ। ଆଉ ରହିଯିବ କିଏ? ମାଇନସ୍ ବି ବାଇ ଟୁ ଏ। ଏ ଯେଉଁ ମାଇନସ୍ ବି ବାଇ ଟୁ ଏଟା ରହିଯିବ। ମନେ ରଖିବ, ଏଟା କେତେ ରହିବ ନା ମାଇନସ୍ ବି ବାଇ ଟୁ ଏ। ତାମାନେ ଆଲଫାଟା ଯେଉଁ ବୀଜଟା, ସିଏ ବି ହେବ ମାଇନସ୍ ବି ବାଇ ଟୁ ଏ। ବିଟା ଯେଉଁ ବୀଜଟା, ସିଏ ବି ହେବ ମାଇନସ୍ ବି ବାଇ ଟୁ ଏ। ବୁଝିଗଲା? ତାପରେ ଆସିବା, ଯଦି ଡିଟା ଗ୍ରେଟର ଦେନ୍ ଜିରୋ ହୁଏ, ଡିଟା ଜିରୋ ଠାରୁ ବଡ଼ ହେବ ଆଉ ଡିଟା ଗୋଟେ ପରଫେକ୍ଟ ସ୍କୋୟାର ହେବ। 25 ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର, କାହିଁ ତାର ସ୍କୋୟାର ରୁଟ୍ଟା 5 ବାହାରି ପାରିବ। 36 ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର, ତାର ରୁଟ୍ ଓଭରଟା 6 ବାହାରି ପାରିବ। ଯଦି ସେଇଭଳିଆ ନମ୍ବର ଡି ହେଇଥାଏ ଆଉ ଗ୍ରେଟର ଦେନ୍ ଜିରୋ ହେଇଥାଏ, ଜିରୋ ଠାରୁ ବଡ଼ ଥାଏ, ତାମାନେ ରୁଟ୍ ଓଭର ତ ବାହାରି ପଡ଼ିବ। ତା ରୁଟ୍ ଓଭର ବାହାରି ପଡ଼ିବ, ରୁଟ୍ ଥିଲା କେମିତି ହେଇଯିବ? ରେସନାଲ ହେବେ। ରେସନାଲ ହେବେ ଆଉ ସମାନ ହେବେନି, ଅନଇକ୍ୱାଲ ହେବେ। ଇକ୍ୱାଲ କେତେବେଳେ ହେବେ ମୁଁ ତୁମକୁ କହିଥିଲି ନା, ଯେତେବେଳେ ଡି is equal to ହେଉଛି ଜିରୋ, ସେତେବେଳେ ରୁଟ୍ ଦୁଇଟା ଇକ୍ୱାଲ ହେବେ। ଏବେ ଆସିବା, ଡି ଗ୍ରେଟର ଦେନ୍ ଜିରୋ କିନ୍ତୁ ପରଫେକ୍ଟ ସ୍କୋୟାର ହେଇନଥିବ। ଉପରଟା କ'ଣ କହିଥିଲି? ପରଫେକ୍ଟ ସ୍କୋୟାର ହେଇଥିବ। ଏଠି କହୁଛି ଡି ଗ୍ରେଟର ଦେନ୍ ଜିରୋ କିନ୍ତୁ ପରଫେକ୍ଟ ସ୍କୋୟାର ହେଇନଥିବ, not a perfect square। ତେବେ ରୁଟ୍ସ ଗୁଡ଼ା କେମିତି ହେବ ଟିକେ ମନେ ରଖିବ, ଇରେସନାଲ। ଆରେ, ସ୍କୋୟାର ରୁଟ୍ ତ ବାହାରି ପାରିବ, ଯେଉଁ ଡିର ଉପରେ ଯେଉଁ ସ୍କୋୟାର ରୁଟ୍ଟା ଦେଇଥିଲ ବାହାରି ପାରିବନି। ସେ କହିଲା not a perfect square, ତାମାନେ ଇରେସନାଲ ହେଇଯିବ ଆଉ ସମାନ ବି ହେବନି, ଅନଇକ୍ୱାଲ ହେବ। କାହିଁ ଇକ୍ୱାଲ ଗୋଟିଏ କେସ୍ରେ ହେବ, ଯେଉଁଠି ଡି is equal to zero ଥିବ। ମାନେ ଡିଟା କେତେ ସବୁବେଳେ ମନେ ରଖିବ, ଡି is equal ହେଉଛି b square minus 4 ac। ଆଉ ଗୋଟେ ମନେ ରଖିବ, ଗୋଟେ ଆଲଫା ମନେକର ରେସିପ୍ରୋକାଲ ଅଫ୍ ରୁଟ୍ସ, ଗୋଟେ ରୁଟ୍ ମନେକର ଆଲଫା, ଆଉ ଗୋଟେ ରୁଟ୍ ହେଉଛି ୱାନ୍ ବାଇ ଆଲଫା। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ସେ କହିବ ଗୋଟେ ରୁଟ୍ ଆଉ ଗୋଟେ ରୁଟ୍ର ରେସିପ୍ରୋକାଲ, ତାମାନେ ଗୋଟେ ଯଦି ଆଲଫା, ବିଟାଟା ହେଉଛି ୱାନ୍ ବାଇ ଆଲଫା। ଯଦି ଏ ପ୍ରକାର ହେଇଥିବ, ମନେ ରଖିବ ଇମ୍ପୋର୍ଟାଣ୍ଟ କଥାଟା, ଏଟା ହେଉଛି ସି ସାଙ୍ଗରେ ସମାନ। ହଁ, ଆଉ ଗୋଟେ କ'ଣ? ନେଗେଟିଭ ଆଣ୍ଡ ରେସିପ୍ରୋକାଲ। ମନେକର ଗୋଟେ ହେଉଛି ଆଲଫା, ଆରଟା କେତେ ହେଉଛି? ନେଗେଟିଭ ଲାଗିବ, ତାପରେ ରେସିପ୍ରୋକାଲ, ମାନେ ମାଇନସ୍ ୱାନ୍ ବାଇ ଆଲଫା। ଏ ଜାଗାରେ ମନେ ରଖିବ କଥାଟାକୁ, c is equal to minus a। ବୁଝିଗଲା କଥାଟା? ଆଉ ଗୋଟେ କଣ୍ଡିସନ ଏଠି ଅଛି, ଯଦି ବୋଥ୍ ରୁଟ୍ସ ଇକ୍ୱାଲ ହୁଅନ୍ତି ଟୁ ଜିରୋ, କେତେବେଳେ ଦୁଇଟା ସାରା ରୁଟ୍, ଆମର ଦୁଇଟା ସାରା ରୁଟ୍ ଜିରୋ ହେବେ ନା, ଯଦି ବି ଜିରୋ ହେଇଯାଏ ଆଉ ସି ଜିରୋ ହେଇଯାଏ, ମନେ ରଖିବ ଏଟାକୁ, ହଁ, ତେବେ ଆଲଫା ବି ଜିରୋ ହେଇଯିବ ଆଉ ବିଟା ବି ଜିରୋ ହେଇଯିବ। କଥାଟା ବୁଝି ହେଉଛି କଥାଟା? ହଁ, ତାପରେ ଆସିବା। ଏବେ ଦେଖ, ଏବେ ଆମେ ଦେଖ, ଏଠି ମୁଁ ଗୋଟେ ଏଠି ଗୋଟେ ଦେଖାଉଛି ତମକୁ ଯେ ଆମର କ୍ୱାଡ୍ରାଟିକ୍ ଇକ୍ୱେସନର ଫର୍ମଟା କେମିତି। ଦେଖ, ଏଠି ଆକ୍ଚୁଆଲି କ୍ୱାଡ୍ରାଟିକ୍ ଇକ୍ୱେସନ ମୁଁ କହି ଆସିଲି ତମକୁ, x square plus b x plus c is equal 0। ବୁଝିହେଉଛି? କିନ୍ତୁ କ୍ୱାଡ୍ରାଟିକ୍ ଇକ୍ୱେସନ ଫର୍ମଟା ହେଉଛି x square minus sum of the, ଏଟା sum, minus sum of the roots, ମନେ ରଖିବ କଥାଟାକୁ, into x plus product of the roots, ମନେ ରଖିବ କଥାଟାକୁ, is equal to zero। ଏଇଟା ହେଉଛି ତା ଫର୍ମଟା। ବୁଝି ହେଉଛି? ତାମାନେ ଏଠି ଏଇ ଫର୍ମରୁ ଆମେ କ'ଣ ଜାଣିବା? ମନେକର ଗୋଟେ ରୁଟ୍ ଦେଇଛି 3, ଆଉ ଗୋଟେ ଦେଇଛି 4। ସେ ମାଗିଛି ଇକ୍ୱେସନଟା କୁହ, ସେ ଇକ୍ୱେସନଟା, କ୍ୱାଡ୍ରାଟିକ୍ ଇକ୍ୱେସନଟା କିଏ ହେବ? ଏକ୍ସ ସ୍କୋୟାର ଏଠି ରହିଲା, minus sum of the roots କହିଛି, ରୁଟ୍ ଦୁଇଟା, ଗୋଟେ 3, ଗୋଟେ 4 ବୋଲି ତ ମୁଁ କହିଲି। ତାମାନେ ଏଟା କେତେ ହେଇଗଲା? 7 x plus product of the roots, ତାମାନେ 4 3 12, product of the roots is equal to zero। ତାମାନେ ଏଇଟା ହେଉଛି ସେ ଇକ୍ୱେସନ୍ ଯାହାର ଗୋଟେ ରୁଟ୍ ହେଉଛି 3, ଗୋଟେ ରୁଟ୍ ହେଉଛି 4। ବୁଝି ହେଉଛି କଥାଟା? ଏହାର ଗୋଟେ ରୁଟ୍ ହେଉଛି 3, ଗୋଟେ ରୁଟ୍ ହେଉଛି 4। ତାମାନେ ଏଇଟା ମନେ, ତେବେ ଆମେ ଭାବିବା, ତେବେ ଇଏ ଯେଉଁ ଲାଇନ୍ ଏଠି ଲେଖାଯାଇଛି, ୟା ସାଙ୍ଗରେ x square plus b x plus c is equal zero, ପୁଣି ସେଟା ଗୋଟେ କ'ଣ? ଏଠି ଦେଖ, ଏଠି କଥାଟା ମାନେ ଇକ୍ୱେସନ୍ ଆମେ କ'ଣ କହୁଛୁ? X square plus b x plus c is equal to zero। ତାମାନେ ଏଠି କ'ଣ ହେଲା? ହଁ, ତାମାନେ ଆମେ କ'ଣ କରିବା? ଏପଟେ ପୁରାଟାରେ ଏ ହରିଦେବା, ସେପଟେ ଏ ହରିଦେବା। ମନେକର ତ କହିବ ଏ କାହିଁ କରିବା ନା, ଏଇ ଫର୍ମକୁ ଆଣିବା, ଏକ୍ସ ସ୍କୋୟାର ରହିବ ଆସିକା, ଆମର ଏକ୍ସ ସ୍କୋୟାର ରହିବ। ତାମାନେ ଏଠି ଏ ହରିଲି ମାନେ ବାଧ୍ୟ ହେଇକି ଏଠି ଏ ହରିଲି, ବାଧ୍ୟ ହେଇକି ଏଠି ଏ ହରିଲି, ବାଧ୍ୟ ହେଇକି ଏଠି ଏ ହରିଲି। ଏ ହରିଲାର ହେଲା କ'ଣ? ଏ ଦୁଇଟା କଟିଗଲା, ଆଉ ରହିଲା କ'ଣ? X square plus b by a into x plus c by a is equal to zero। ତାମାନେ ଏଠି ଦେଖ, ଏଠି ଏକ୍ସ ସ୍କୋୟାରଟା ଥିଲା, ଏଠି ଏକ୍ସ ସ୍କୋୟାରଟା ଅଛି। ବୁଝି ହେଉଛି? ଏଠି ଅଛି ସମ୍ ଅଫ୍ the roots, ଏଠି ଅଛି କିନ୍ତୁ କ'ଣ? ବି ବାଇ ଏ। କିନ୍ତୁ ଏଠି ଗୋଟେ ମାଇନସ୍ ଲାଗିଛି, ଏଠି ଗୋଟେ ପ୍ଲସ୍ ଲାଗିଛି। ତା ମାନେ ସମ୍ ଅଫ୍ the ରୁଟ୍ସଟା ହେଉଛି ମାଇନସ୍ ବି ବାଇ ଏ। ମୋ କଥା ବୁଝି ହେଉଛି? ଆଉ ପ୍ରଡକ୍ଟ ଅଫ୍ the ରୁଟ୍ଟା କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ପ୍ରଡକ୍ଟ ଅଫ୍ the ରୁଟ୍ଟା। ୟାର ପ୍ରଡକ୍ଟ ଅଫ୍ the route କାହିଁ? ସି ବାଇ ଏ। ତାମାନେ ପ୍ରଡକ୍ଟ ଅଫ୍ the route ମାନେ ଆଲଫା ଇଣ୍ଟୁ ବିଟାଟା ହେଉଛି ସି ବାଇ ଏ। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟା। ହଁ, ତାମାନେ ଏଇଠି ସେଇ କଥାଟା ମୁଁ ଲେଖିଛି। ହଁ, ଆଲଫା ପ୍ଲସ୍ ବିଟାଟା ହେଉଛି ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟାଟା ହେଉଛି ସି ବାଇ ଏ। ହଁ, ଏବେ ଆସିବା ଦେଖିବାକୁ। ଏଠି ଗୋଟେ କଥା ମନେ ରଖିବ, କେଉଁ ଇକ୍ୱେସନଟା ସେ ପଚାରିଥିବ ପରୀକ୍ଷାରେ, ଚାରିଟା ଅପସନ୍ ଦେଇଥିବ, କେଉଁଟା କ୍ୱାଡ୍ରାଟିକ୍ ଇକ୍ୱେସନ୍? କ୍ୱାଡ୍ରାଟିକ୍ ଇକ୍ୱେସନ୍ ନୁହଁ। ପ୍ରଥମ ଏଇ ଯେଉଁ ପ୍ରଥମ କଥାଟା ଦେଖ, ପ୍ରଥମ ଯେଉଁ ଦେଇଛି ଇକ୍ୱେସନଟା, ଏଟା 3x³ ହେଉଛି। ମୁଁ ତୁମକୁ କହିଥିଲି ତାର ହାଇଏଷ୍ଟ ଡିଗ୍ରୀଟା ହେଉଛି 2, ତେଣୁ ୟାର ଗୋଟେ ଥାର୍ଡ଼ ପାୱାର ଅଛି, ତେଣୁକରି ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ନୁହଁ। ବୁଝି ହେଉଛି? ହଁ, ୟାର ସେକେଣ୍ଡ ପାୱାର ନାହିଁ, ଥାର୍ଡ଼ ପାୱାର ଅଛି। ଏଠିକି ଆସ, ଏଠି ଦେଖ, ହାଇଏଷ୍ଟ ପାୱାରଟା 2 ଅଛି, ତ ଏଠି ୟେସ୍ ଲେଖାଯାଇଛି। ତାମାନେ ଏଇଟା x square plus b x plus c is equal to 0, ଏ ଫର୍ମରେ ଅଛି, plus c is equal to 0। ତ ଟିକେ ଦେଖିବ, ଏଠି ଏ ହେଉଛି 5, ବି ହେଉଛି -4, ସି ହେଉଛି 2। ଚିହ୍ନିବ କଥା ଗୁଡ଼ାକ। ତାପରେ ଆସିବା। ହଁ, ଦେଖ, ଏଠି 7x square is equal to 49। ଯଦି 49ଟାକୁ, ଏଇ ଯେଉଁ 7x square is equal to 49, ଏ 49ଟାକୁ ଧରି ଯଦି ଆରପଟକୁ ଚାଲିବି, କ'ଣ ହେବ? 7x square minus 49 is 0। ହଁ, ତ ମୁଁ ମୂଳରୁ ପଢ଼େଇକି ଆସିଲା ବେଳେ କହିଲି ଯେ ବିଟା ଜିରୋ ହେଇପାରିବ। କହିକି ଆସିଲି ତୁମକୁ ଯେ ବିଟା ଜିରୋ ହେଇପାରିବ। ବୁଝି ହେଉଛି? ହଁ, ତେଣୁକରି ଏଟା ବି ଗୋଟେ, ମାନେ ଏଟା ଏଠି କେବେ ଏ ଜିରୋ ହେଇପାରିବନି। ତମେ କହିବ କାହିଁକି ନା ତାର ହାଇଏଷ୍ଟ ଡିଗ୍ରୀଟା 2 ଦରକାର, ଆଉ ଏକ୍ସ ସ୍କୋୟାର ସହଗଟା ହେଉଛି ଏ। ହଁ, ସେ ଜିରୋ ହେଇଗଲେ ସେଇ କ୍ୱେଶ୍ଚନଟା ହେଇପାରିବନି, କ୍ୱାଡ୍ରାଟିକ୍ ହେଇପାରିବନି। ତାମାନେ ଏଠି କ'ଣ ଲେଖିଛି ମୁଁ ନା a can not be zero, ଏଟା କେବେ ହେଲେ ଜିରୋ ହେଇପାରିବନି, ବିଟା ଜିରୋ ହେଲେ ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେବ। ବୁଝି ହେଉଛି? 4 ନମ୍ବରକୁ ଆସିବା। 2x square, ଯଦି 8 ଏକ୍ସଟାକୁ ଏପଟୁ ଧରିକି ନେଇ ଆସିବି, ତାହେଲେ -8x, ମାଇନସ୍ 3ଟା ଆରପଟକୁ ଗଲେ plus 3 is equal to 0। A x square plus b x plus c ଫର୍ମରେ ଅଛି। ତାମାନେ ଏଠି ଦେଖି ତମେ ଜାଣିପାରିବ ଯେ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମରେ ଅଛି। ବୁଝି ହେଉଛି? ତାପରେ ଆସିବା, ଏବେ ଆସିବା କୋଶ୍ଚେନ୍। ବୁଝି ହେଉଛି ଯେ କୋଶ୍ଚେନ୍ କେମିତି ଡିସ୍କସନ୍ କରିବା। ଦେଖ, ହଁ, ଯେ alpha and beta be the roots। ହଁ, ଏଇଠି ଗୋଟେ କଥା ମନେ ରଖିବ, ପରୀକ୍ଷାରେ ସବୁବେଳେ ପଡ଼େ ରୁଟ୍ସ ଅଫ୍ the polynomial, ବା ତାର ଗୋଟେ ଅଦରୱାଇଜ୍ ଆଉ ଗୋଟେ ଇଏରେ ପଡ଼େ ସିଏ ଜିରୋ ଅଫ୍ the polynomial. ମନେ ରଖିବ, ଜିରୋ ଅଫ୍ the polynomial. ଆମେ ଯେଉଁଟା ପଢ଼ୁଛୁ ସେଇଟା ଗୋଟେ ପଲିନୋମିଆଲଟା। ପଲିନୋମିଆଲ ଆଗ କ୍ଲାସରେ ପଢ଼େଇ ଦେଇଥିଲି। ହଁ, ତେଣୁ ଆମେ ଯେଉଁ ବିଷୟ ଡିସ୍କସନ୍ କଲୁ, x square plus b x plus c, ଏଟା ହେଉଛି ଗୋଟେ ପଲିନୋମିଆଲଟା ଯାହାର ୟାଠୁ ହାଏଷ୍ଟ ଡିଗ୍ରୀଟା 2 ଅଛି। ଆମେ ତାକୁ କହିଲେ କ୍ୱାଡ୍ରିଲେଟରାଲ ବୋଲିକି। ବୁଝିହେଉଛି? ହଁ, ତାମାନେ ଜିରୋ ଅଫ୍ the polygon, ମାନେ ଆମେ ବେଳେବେଳେ ଯେଉଁ ଆମେ କହୁଛୁ ଏଇଠି roots of the polygon, sorry, ଆମର ରୁଟ୍ସ ଅଫ୍ the polynomial ବା କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାମାନେ ସେ ଆଲଫା ବିଟା। ସେଇ କଥାଟାକୁ ଆମେ ଯଦି କହୁଛେ ଜିରୋ ଅଫ୍ the polynomial ବା zero of the quadratic equation, ସେଇ ରୁଟ୍ସ ଯାହା ଜିରୋ ସେଇଆ, ଏକା କଥା। ମନେ ରଖିବ କଥାଟାକୁ। ଆଲଫା ବିଟା, 1 ନମ୍ବର କ୍ୱେଶ୍ଚନ ଦେଉଛି, the roots of the equation x square plus b x plus c is equal to 0। ମାଗୁଛି alpha square plus beta square। ସିଧା କଥା ଆସିଯାଅ, alpha square plus beta square ଜାଣିଛ ଏଟା a square plus b square। A square plus b square formula କ'ଣ ନା ଏ ପ୍ଲସ୍ ବିର whole square minus 2ab ବା ଟୁ ଆଲଫା ବିଟା। ମାଗିଛି କ'ଣ? ମାଗିଥିଲା ମୁଁ ସେଟା is equal to alpha beta କେତେ? ଇକ୍ୱେସନଟା କେମିତି ଦେଇଛି ଦେଖ ଏଠି, x square plus b x plus c, ଏଠି ଦେଇଛି ପ୍ଲସ୍ ସିଟା। ବୁଝି ହେଇଛି? ପ୍ଲସ୍ ସିଟା ଦେଇଛି ଏଠି। ହଁ, ତାମାନେ alpha plus beta minus b by a, ତାହେଲେ ସିଧା ଲେଖିଦେବି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏର କ'ଣ ଇଏ whole square minus two alpha beta, ତାମାନେ two into c by a। ବୁଝିଗଲା କଥାଟା? ତାମାନେ ମାଇନସ୍ ବି ବାଇ ର ହୋଲ୍ ସ୍କୋୟାରଟା କେତେ ହେବ? B square by a square minus ଏଟା କେତେ ହେଉଛି ନା ଟୁ ସି ବାଇ ଏ। ତାର ଏଲସିଏମଟା କେତେ ଆସିବ ତଳଟାର ନା a square, a square, a square କଟିଗଲା, b square minus 2ac। ବୁଝି ହେଉଛି କଥାଟା? ତାମାନେ ଆନ୍ସରଟା କୋଉଠି ଅଛି? B square minus 2ac whole divided by a square। ଇଏ ଅପସନଟା, ଅପସନ୍ କୋଉଠି ଦେଖିବା। ବି ସ୍କୋୟାର ମାଇନସ୍ ଏଇଠି ଅଛି ଡି ଅପସନରେ। ଦେଖ, ଏଇଠି ଡି ଅପସନରେ ଅଛି। ହଁ, b square minus 2ac by a square। ତାପରେ ଆସିବା alpha beta be the roots of the equation। ସେଇ କଥା x square plus b x plus c is equal 0। ତାହାରି ସେ ମାଗୁଛି ଆମକୁ। ଭଲସେ ମନେ ରଖିବ, ଏଗୁଡ଼ା ଗୋଟେ ମ୍ୟାଥ୍ ପଡ଼ୁଛି। Alpha square by beta plus beta square by alpha। ଚାଲ ଆଗେ ତାକୁ ମିଶେଇଦେବା। ହଁ, ଆଲଫା ବିଟା ହେଲା, ବିଟା ବିଟା କଟିଗଲା, ତାମାନେ ଉପରେ କିଏ ରହିଲା? ଆଲଫା କ୍ୟୁବ୍। ସେମିତି ଆରଟା କେତେ ରହିବ? Beta cube. ଏଇଠି ଗୋଟେ କଥାଟା ମନେ ରଖିବ, alpha cube plus beta cube ଗୋଟେ ଫର୍ମୁଲା ଅଛି, ମନେ ରଖିବ କଥାଟାକୁ ଠିକରେ। Alpha into beta whole into, sorry, alpha plus ବିଟାଟା, alpha plus beta whole into alpha plus ବିଟାର whole square Minus three alpha beta. ମନେ ରଖିବ। ତାମାନେ ଦେଖ ଏଠି ଏଇଟା କେତେ କି? A plus B whole square। A plus Veer whole ସ୍କୋୟାରରେ ଗୋଟେ କ'ଣ ଥିବ? ପ୍ଲସ୍ ଟୁ ଏ ବି ଥିବ। ଏଠି ମାଇନସ୍ ଥ୍ରୀ ଏ ବିଟା ଅଛି, ତାହେଲେ ମାଇନସ୍ ଏ ବି। ତାମାନେ ଆମର ସେଇ ଫର୍ମୁଲାଟା ପଡ଼ୁଛି। କେଉଁଟା? ଯେଉଁ a cube plus b cube, a plus b whole into a square minus a b plus b square, ସେଇ ଫର୍ମୁଲାଟି ପଡ଼ିଯାଉଛି। କିନ୍ତୁ ଆମେ ତାକୁ ଆଲଫା ପ୍ଲସ୍ ବିଟାକୁ ନେଇ ଆସିଲି। ତାମାନେ ବର୍ତ୍ତମାନ କ'ଣ ହେଲା? ଆଲଫା ପ୍ଲସ୍ ବିଟାଟା କେତେ ନା ମାଇନସ୍ ବି ବାଇ ଏ। ଇଏ ଗୋଟେ ବ୍ରାକେଟରେ ରହିଗଲା। ତାପରେ ୟା ଭିତରେ ସେଇ ଆଲଫା ପ୍ଲସ୍ ବିଟା, ତାହେଲେ ମାଇନସ୍ ବି ବାଇର ଏର ହୋଲ୍ ସ୍କୋୟାର, ତାମାନେ b square by a square minus three alpha beta। Alpha beta ମାନେ ଥ୍ରୀ ଆଲଫା ଇଣ୍ଟୁ ବିଟା କେତେ? C by a, three c by a। ବୁଝି ହେଉଛି? ଏଇଟା ଯାହା ଆସିବ ସେଇଟା ଆମର ଆନ୍ସର ବାହାରିବ। ଦେଖିବା ଯିବା ଆଗକୁ ନା ମାଇନସ୍ ବି ବାଇ ଏ, ଏଟା କ'ଣ ଅଛି? ମାଇନସ୍ ବି ବାଇ ଏ। ଏଠି ଇଣ୍ଟୁ ହେଇକି ୟାର ପ୍ରଡ଼କ୍ଟଟା କେତେ ଆସିବ? ଏଲସିଏମ୍ଟା କେତେ ଆସିଲା? ଏ ସ୍କୋୟାର। ଏ ସ୍କୋୟାରଟା ସ୍କୋୟାର କଟିଗଲା, ଏଠି ଆସିଲା କେତେ? ବି ସ୍କୋୟାର। ଏ ସ୍କୋୟାରଟା ଏରେ କଟିଗଲା, ଏ ସ୍କୋୟାରଟା ଏରେ କଟିଲା, ଆଉ ରହିଲା ଏ, ତାମାନେ ମାଇନସ୍ ଥ୍ରୀ ଏ ସି। ବୁଝି ହେଉଛି? ଏଟା କେତେ ହେଲା? B square minus three a c। ଏଠି କେତେ ହେଲା ବର୍ତ୍ତମାନ? ଏଟା କେତେ ଆସିବ ଏବେ ଦେଖିଦେବା ଏଠି। ତାମାନେ minus b whole into b square minus three a c divided by a cube। ଏଇଟା କିଏ ଆମେ କାଢ଼ିଛେ? ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁଟା। ଏଠି ଦେଖ, ମୁଁ ଏଇଟା ଟିକେ କାଢ଼ି ଦେଉଛି। ତାମାନେ ଏଇଟା କେତେ ହେବ ନା minus b whole into b square minus three a c, ବୁଝି ହେଉଛି? ଡିଭାଇଡେଡ୍ ଏଇଟା ଅଛି divided by a cube, a cube। ଏଇଟା ଆମେ କାହାକୁ ବାହାର କଲେ? ଖାଲି କାଢ଼ିଲେ ଆମେ କ'ଣ? ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁଟାକୁ କାଢ଼ିକି ମୁଁ ନେଇ ଆସିଲି। ତାମାନେ ୟା ସାଙ୍ଗରେ ବାଇ ହେବ କେତେ? ଆଲଫା ଇଣ୍ଟୁ ବିଟା। ଏଠି ବାଇ ହେଇକି ଅଛି ଏଠି ଆଲଫା ଇଣ୍ଟୁ ବିଟା, ତାହେଲେ ସେଇଟା କେତେ ହେବ? By c by a, alpha into c by a। ଏଟା କାଟିଦେଲେ ଏ କ୍ୟୁଟା କଟିକି ସ୍କୋୟାର ପଳେଇ ଆସିଲା। ତାମାନେ ଆନ୍ସରଟା ଆମର କ'ଣ ଆସୁଛି? Minus b whole into b square minus three a c। ବୁଝି ହେଉଛି? ହଁ, ଏଠି କ'ଣ ଏ କରୁଛି? ଏ ସ୍କୋୟାର ଅଛି, ଏ ସିଟା ଟିକେ ଆସିବ, ହୋଲ୍ ଡିଭାଇଡେଡ୍ ବାଇ, ବୁଝି ହେଉଛି, ଏ ସ୍କୋୟାର ସି। ଠିକ୍ ଅଛି, ଦେଖ, ଏ ସ୍କୋୟାର ସି। ବୁଝି ହେଉଛି? ହଁ, ତାମାନେ ଆନ୍ସରଟା କୋଉଠି ଦେଖିବା ଆମେ। ହଁ, ଏର ଆନ୍ସରଟା କେଉଁ ଅପସନରେ ଦେଖିଦେବା ଟିକେ। ଆନ୍ସରଟା କ'ଣ ଅଛି ଆମର? ଆନ୍ସରଟା କେତେ ବାହାରିଲା ଏଠି? ସି ଅପସନରେ ଯେଉଁ ଆନ୍ସରଟା ଅଛି, ଦେଖ, ଏଇ ଯେଉଁ ମାଇନସ୍ ବିଟାକୁ ଯଦି ମାଇନସ୍ ଥ୍ରୀ ଏସିରେ ଗୁଣିଦେବି, ପ୍ଲସ୍ ଥ୍ରୀ ଏ ବି ସି ଆସିଯିବ। ମାଇନସ୍ ବିଟାକୁ ଯଦି ବି ସ୍କୋୟାରରେ ଗୁଣିଦେବି, ହେଇ ମାଇନସ୍ ବି କ୍ୟୁ ଆସିଯିବ, ବାଇ ଏ ସ୍କୋୟାର ସି ଅଛି। ଏଇଟା ହେଉଛି ଆନ୍ସର ଅପସନଟା। ବୁଝି ହେଉଛି? ତାପରେ ଆସିବା alpha beta, sorry, a and b ଦୁଇଟା ରୁଟ୍ସ ଦେଇଛି ଗୋଟେ ଇକ୍ୱେସନର। ସେ ହେଉଛି x square minus six x plus six। ସେ ମାଗିଛି a square plus b square। ମାନେ କ'ଣ? ସେଇ ଯେଉଁ ଆଲଫାର ସ୍କୋୟାର ପ୍ଲସ୍ ଆମେ ଯେଉଁ ଧରୁଥିଲୁ ଏଠି, ସେଠି ଆମେ ସେଠି ଆମର ଯେଉଁ ମୁଁ ଯେଉଁ ପଢ଼େଇକି ଆସିଲି ବର୍ତ୍ତମାନ ସୁଦ୍ଧା ରୁଟ୍ଟାକୁ ଆଲଫା ବିଟା ଧରି ନେଇଛି। ଇଏ କିନ୍ତୁ କ'ଣ କହୁଛି? ୟାର ରୁଟ୍ଟା କିଏ କିଏ ନା ଗୋଟେ ରୁଟ୍ ହେଉଛି ଏ, ଗୋଟେ ରୁଟ୍ ହେଉଛି ବି, ଯାହା ଆମକୁ ଆଲଫା ବିଟା ବୋଲି ତମକୁ ପଢ଼େଇକି ଆଣିଲି। ତାମାନେ ଏଠି alpha square plus beta square ଏଠି ମାଗିଛି, ତାମାନେ a square plus b square ମାଗିଛି। ତାହେଲେ ଇନଡାଇରେକ୍ଟଲି ସେଇ alpha square plus beta square ମାଗିଛି ବା sum of the square of the roots ମାଗିଛି। ବୁଝିହେଉଛି? ତାମାନେ ଆମେ ଆସିବା, ଆମର ଯେଉଁ ଦେଇଛି a square plus b square, ତାମାନେ ଏଇଟା କେତେ ହେବ? ଏ ପ୍ଲସ୍ ବିର whole square minus two a b। ବୁଝିହେଉଛି କଥାଟା? Minus two a b। ବର୍ତ୍ତମାନ ଆମର ଏ ପ୍ଲସ୍ କିଏ? ଏ ପ୍ଲସ୍ ବି କିଏ? Alpha plus beta। Alpha plus beta କିଏ? Minus b by a। Minus beta କିଏ? ଏଟା ତ ମାଇନସ୍ 6 ଅଛି, ମାଇନସ୍ ବି କଲେ 6 ହେଇଯିବ। ହଁ, ତାମାନେ 6ର ସ୍କୋୟାର, ଆଉ ଏଟା ତ ୱାନ୍, ଏକ୍ସ ସ୍କୋୟାର ସହଗଟା, ଏ ସରି, ହଁ, ଏକ୍ସ ସ୍କୋୟାର ସହଗଟା ତ ୱାନ୍, ତାମାନେ ଏଟା 36 ମାଇନସ୍ ଟୁ ଇଣ୍ଟୁ ଏ ବି, ମାନେ ପ୍ରଡକ୍ଟ ଅଫ୍ the roots, ମାନେ ସି ଏ। ସି ମାନେ କାହିଁ ସି? ସି ଏ ଏଟା ଦେଖ, ଏଇଟା ହେଉଛି c by a, alpha into beta, c by a। ସିଟା ଅଛି 6 ବାଇ ଏଟା ଦେଖ ୱାନ୍, ମାନେ 6 ବାଇ ୱାନ୍ ମାନେ 6। ତାମାନେ ଏଟା କେତେ ଆସିଲା? ଦୁଇ, ଇଏ ହେଲା 6, ତାମାନେ 12। ତାହେଲେ ଡିଫରେନ୍ସଟା କେତେ ହେଲା? 24। ଏଇ ଦେଖ, ଏଠି ସି ଅପସନରେ ଅଛି। ବୁଝି ହେଉଛି କଥାଟା? ତାପରେ ଆସିବା, କଥାଟାକୁ ଦେଖିବ ଠିକରେ। ହଁ, if alpha and beta are the roots of the quadratic equation 2x square plus 6x plus k is equal to 0, ବଡ଼ କଥାଟା ଏଠି ମନେ ରଖିବ, where k less than 0 ବୋଲି କହୁଛି। ତମେ ଯେଉଁ ମୂଲ୍ୟଟା ବାହାର କରିବ, ତାର ମୂଲ୍ୟଟା ଜିରୋରୁ କମ୍ ହେବ। ତାମାନେ ଚାରିଟା ଅପସନ୍ରୁ ପ୍ରଥମେ ଦୁଇଟା ଅପସନ୍ ତ 2 9 କଟି ଯାଉଛି, ଯଦି କେର ଭ୍ୟାଲୁ କଥା ଆମେ ଚିନ୍ତା କରିବା।
Then what is the maximum value of alpha by beta plus beta by alpha? ଦେଖିଦେବା ଆଗେ ତାକୁ ଟିକେ ସଲ୍ୟୁସନ୍ କରିକି ଆମର ଏକ୍ଜାକ୍ଟଲି କ'ଣ ଦରକାର। ହଁ, alpha by beta plus beta by alpha। ତାମାନେ ଏଲସିଏମ୍ଟା କେତେ ଆସିବ? ଆଲଫା ବିଟା ଉପରେ କିଏ ଆସିବ? Alpha square plus beta square। ବୁଝି ହେଉଛି କଥାଟା? ତାମାନେ ଏଇଟା ତ ଖୋଲିଦେଲେ ହେଇଯିବ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟାକୁ ଆଲଫା ପ୍ଲସ୍ ବିଟାର whole square minus two alpha beta, ହଁ, ବାଇ କେତେ ଅଛି? ଆଲଫା ବିଟା। ବୁଝିହେଉଛି? ତାପରେ ତମେ ଦେଖ, ଆଲଫା ପ୍ଲସ୍ ବିଟାଟା କେତେ କି? ଆଲଫା ପ୍ଲସ୍ ବିଟାଟା ହେଉଛି କ'ଣ? Minus b by a। Minus b ମାନେ ଛଅଟା ଏଠି ପ୍ଲସ୍ ଅଛି, ମାଇନସ୍ ବି ବାଇ ମାନେ 6 ବାଇ 2। ତାମାନେ ଏଟା ମାଇନସ୍ ବି ମାଇନସ୍ 3 ହେବ। ତାମାନେ ଆଲଫା ପ୍ଲସ୍ ବିଟାଟା ଯଦି ମାଇନସ୍ 3 ହେବ, ତାମାନେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରଟା କେତେ ହେବ? 9 ହେବ। Minus two alpha beta, alpha ବିଟାଟା c by a, c by a ମାନେ କେ ବାଇ 2। ବୁଝି ହେଉଛି? ତାମାନେ two into k by two by alpha beta, c by a ମାନେ କେ ବାଇ 2। ବର୍ତ୍ତମାନ କଥାଟା କେମିତି ହେଇଗଲା? ଏ ଦୁଇ ଦୁଇଟା କଟିଗଲା। ତାହେଲେ ଏଇଟା କେତେ ଆସିଲା? 9 ମାଇନସ୍ କେ। ତଳେ କେତେ ଥିଲା? କେ ବାଇ 2। ହଁ, ତାମାନେ ଏପଟକୁ ଯଦି ଆସିବ ସିଏ, ଏଇ ଯେଉଁ ଆମେ ତଳେ ଯେଉଁ ଥିଲା ଗୋଟା ଆମର କେ ବାଇ 2ଟା ଥିଲା, ଏପଟକୁ ଆସିଲେ କେତେ ହେବ? ଟୁ ବାଇ କେ। ବୁଝି ହେଉଛି? ତାମାନେ ଏଇଟା କେତେ ହେଇଯିବ? ଏଇଟା ଗୁଣିଦେଲେ ନା 18 ମାଇନସ୍ ଟୁ କେ ବାଇ କେ। ବୁଝି ହେଉଛି? ସେ କହିଛି କ'ଣ? କେ ର ଭ୍ୟାଲୁଟା ଲେସ୍ ଦେନ୍ 0, ତାମାନେ ଏଇଟା ନେଗେଟିଭଟା। ବୁଝି ହେଉଛି? ତେବେ ଏଠି ତମେ ଦେଖ, ଏଇ ଯେଉଁ ଅପସନ୍ଟାକୁ ଯଦି ଏଇ ଯେଉଁ ମାଇନସ୍ 2 ଅପସନ୍ଟାକୁ ମୁଁ ପକେଇ ଦେଉଛି, ବୁଝି ହେଉଛି? ଏ ଯେଉଁ ମାଇନସ୍ 2 ଅପସନ୍ଟାକୁ ଆମେ ପକେଇ ଦେଉଛୁ, ତାମାନେ ଏଇଟା କେତେ ହେବ? 18 ମାଇନସ୍ ଟୁ କେ, ଏ ଯେଉଁ ରହିଲା ଆମର ଏଇଟା 18 minus two k by k is equal to, ମୁଁ ଯେଉଁ ତାକୁ ମାଇନସ୍ 2 ବୋଲିକି ଧରି ନେଉଛି, ତାମାନେ 18 minus two k is equal to minus two k। ଦେଖ ଟିକେ, ଏଇଟା ଗୁଣିଲେ ଏଠି ମାଇନସ୍ ଟୁ କେ, ଏଇଟା 18 ମାଇନସ୍ ଟୁ କେ ଥିଲା, ଏଇଟା ଏଠି ଗୁଣିଦେନି। ତାହେଲେ ମୁଁ ଏଇ ଅପସନ୍ଟାକୁ ମୁଁ ନେଇଛି ଏଠି। ତାମାନେ ଟୁ କେ ଟୁ କେ କଟି ଯାଉଛି, ଏଇଟା ଏକ୍ଜିଷ୍ଟ ହିଁ ହେଉନାହିଁ। ବୁଝି ହେଉଛି? ତାପରେ ଯଦି ଆମେ ଆସିବା, ଏଇ ଯେଉଁ ମାଇନସ୍ 9କୁ ଦେଖ, ନେଗେଟିଭ ପରା, ମାଇନସ୍ 9କୁ ଆସିବା। ତେବେ ସେଇ କଥାଟା ଆସିବା। ହଁ, ସେଇ କଥାଟା ଏଠି 18 ମାଇନସ୍ ଟୁ କେ, ସେଇ କଥା ଯେଉଁ କଥା ଲେଖିଥିଲି, ହଁ, is equal to, ଆମେ ଏଇଟା ମାଇନସ୍ 9 ଧରିଛେ, ତାମାନେ ମାଇନସ୍ 9 କେ। ବୁଝି ହେଉଛି? ତାମାନେ 18 is equal to minus two R plus ଯିବ, ତାମାନେ ମାଇନସ୍ କ'ଣ ହେବ? 7 କେ। ତାମାନେ କେଟା କେତେ ହେବ ବର୍ତ୍ତମାନ? ମାଇନସ୍ 18 ବାଇ 7। ତେଣୁ ଏଇ ଭ୍ୟାଲୁଟା ଏକ୍ଜିଷ୍ଟ କରୁଛି, ଏଇ ଭ୍ୟାଲୁଟା ଏକ୍ଜିଷ୍ଟ କରୁନାହିଁ। ସୋ ଏଇଟା ହେଉଛି ଆନ୍ସର ଅପସନ୍। ବୁଝି ହେଉଛି? ତାପରେ ଆସିବା the quadratic equation whose roots are 3 and minus 1। ସେଇ କଥା ତ ମୁଁ କହିକି ଆସିଲି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମଟା କ'ଣ ନା x square minus sum of the roots into x plus, କହିକି ଆସିଲି ତମକୁ, ପ୍ରଡକ୍ଟ ଅଫ the roots, ହଁ, is equal to 0। ତାହେଲେ ସେ କ'ଣ କହିଲା? ରୁଟ୍ସ ଦୁଇଟା କିଏ? ଗୋଟେ 3, ଗୋଟେ ମାଇନସ୍ 1। ତାମାନେ ଏକ୍ସ ସ୍କୋୟାର ମାଇନସ୍ ଗୋଟେ 3, ଗୋଟେ ମାଇନସ୍ 1, ତା ମିଶାଇ ଦେଲେ ହେବ 2। ହଁ, ତାହେଲେ ମାଇନସ୍ ଟୁ ଏକ୍ସ ପ୍ଲସ୍ 3 ମାଇନସ୍ 1, ତାହେଲେ ଗୁଣିଦେଲେ କେତେ ହେବ? ମାଇନସ୍ 3 ଏଟା ହେବ। ହଁ, ମାଇନସ୍ 3 is equal to 0। ବୁଝି ହେଉଛି କଥାଟା? ହଁ, ତେବେ ଏଇଟା କେତେ ହେବ? ଏଠି ଆମେ ମାଗିଛି କ'ଣ? ହଁ, ତାହେଲେ ଆମର ଅପସନ୍ଟା କେତେ ହେବ? X square minus two x minus 3। କେଉଁଠି ଅଛି ଦେଖିବା। ଏ ବି ଅପସନ୍ ଆନ୍ସରଟା ଅଛି। ହଁ, ଯେ ସମ୍ ଅଫ୍ the roots ଆମର ହେଲା 3 minus 1 2 minus two x ହେଲା ଏଟା ଅପସନ୍ଟା। ତାପରେ ଆସିବା, ଦେଖିବା ତାପରଟା କ'ଣ ହେଉଛି। The roots of the equation x square minus 8 x plus 15। ଏଠି ଦେଖ, ପୁରା ଦେଖାଯାଉଛି ଏଠି ଆନ୍ସରଟା, ଟିକେ ଜାଣିପାରିବ। ଏଇଟାକୁ ଯଦି ଗୁଣିଦେବ, ମାଇନସ୍ 5 ଇଣ୍ଟୁ ମାଇନସ୍ 3, ଏଇଟା ହେଉଛି ଦେଖ 15। ତାହେଲେ ଗୋଟେ ରୁଟ୍ ହେଉଛି ମାଇନସ୍ 5, ଗୋଟେ ରୁଟ୍ 3। ଏଇଟା ହେଉଛି କ'ଣ ଆମର ସମ୍ ଅଫ୍ the roots. କୋଉଟା ଏଇଟା? ଏଇ ଜାଗାଟା ହେଉଛି ପ୍ରଡକ୍ଟ ଅଫ୍ the roots, ଏଇଟା ହେଉଛି ସମ୍ ଅଫ୍ the roots. ଏଠି ଦେଖୁନ, ମାଇନସ୍ 5 ସାଙ୍ଗରେ ଯେ ମାଇନସ୍ 3ଟା ମିଶାଇ ଦେବ, କେତେ ହେବ କି? ମାଇନସ୍ 8। ବୁଝି ହେଉଛି? ତାମାନେ ଆନ୍ସର ଅପସନ୍ଟା ଏଠି କିଏ କି? 3 ଆଉ 5। ସହଜ କ୍ୱେଶ୍ଚିନ୍ ଅଛି, ପକେଇଦେବ 3 ଆଉ ମାନେ କ'ଣ 5 ହେଉଛି ତ ଆନ୍ସର ଅପସନ୍ଟା। ହଁ, ତାପରେ ଆସିବା the roots of 2 x square minus 6 x plus 3 are। ତାମାନେ ରୁଟ୍ ସେ ପଚାରୁଛି, ରୁଟ୍ସଟା। ହଁ, ଏଟା ମନେ ରଖିବ, ଏଠି ଆମେ ରୁଟ୍ସଟା କେମିତି ଆମେ କାଢ଼ିବାକୁ ହେଲେ ତାର ଡିଟା ଆମକୁ କାଢ଼ିବାକୁ ପଡ଼ିବ। ଡିଟା ହେଉଛି b square minus 4ac। ତାହେଲେ ଏଇ ଯେଉଁ b square minus 4ac is equal to beta କିଏ? ଏଇ ଯେଉଁ ଦେଇଛି ବି ସ୍କୋୟାର ମାଇନସ୍ ବିଟା କିଏ ନା ଏଇଠି ଅଛି ବିଟା -6। ବୁଝି ହେଉଛି? ତାହେଲେ -6ର ସ୍କୋୟାରଟା କେତେ ହେବ? 36। ମାଇନସ୍ କେତେ ହେବ? 4ac। 4ac ମାନେ ଆମର କେତେ ଅଛି? 4ac। AC ମାନେ ଆମର କେତେ ହେବ? 4a into c। ଏଟା କେତେ ଅଛି? 2। ଏଟା କେତେ ଅଛି? 3। ତାହେଲେ 3 କେତେ ହେଉଛି? 6। ତାମାନେ 36ରୁ 424 ମାଇନସ୍ ହେଇଗଲେ 12। ତାମାନେ ଏଇଟା କ'ଣ ହେଉଛି? ଡିଟା ଗ୍ରେଟର ଦେନ୍ 0 ହେଉଛି, କିନ୍ତୁ ଡିର ରୁଟ୍ ଓଭର ବାହାରି ପାରିବ ନାହିଁ। ଦେଖ, ଦୁଇର ରୁଟ୍ଟା କେମିତି ବାହାରିବ? 2 ଗୁଣନ 2 2 4, 3 12। ୟାର ରୁଟ୍ଟା କେମିତି ବାହାରିବ? ଦୁଇଟାରେ ତ 2 ବାହାରିଗଲା, ତିନିଟାରେ ତ ବାହାରି ପାରିବନି। ଇରେସନାଲ, ରେସନାଲ ନୁହଁ, ତିନିଟାରେ ବାହାରି ପାରିବନି। ତାମାନେ ଆମେ ଯେଉଁଟା ନେଲେ ସେଟା ଡିରୁ ଗ୍ରେଟର ଦେନ୍ 0 ହେଉଛି, କିନ୍ତୁ ତାର ଉତ୍ତର ବାହାରି ପାରିବନି, ଇରେସନାଲ ନମ୍ବରଟା ହେଉଛି। ସେଥିପାଇଁ ଆନ୍ସର ଅପସନଟା କେଉଁଠି ଅଛି ଦେଖ, ରିଏଲ୍ ହେବ। ଯେହେତୁ ଡି 0 ନୁହଁ, ଅନଇକ୍ୱାଲ ହେବ, ଇକ୍ୱାଲ ହେଇପାରିବନି, ଆଉ ଇରେସନାଲ ହେବ ବୋଲି କାହିଁକି କହିକି ଆସିଲି ତମକୁ? ବୁଝିପାରିଲ ଇରେସନାଲଟା କାହିଁକି ହେବ? ତା ବାହାର ରୁଟ୍ ଇରେସନାଲ ନମ୍ବରଟା ବାହାରି ପଡ଼ିବ। 10 number, if the roots of the x square plus bx plus c is equal to 0 be equal, ତାମାନେ ସେ କହୁଛି ରୁଟ୍ ଦୁଇଟା ଇକ୍ୱାଲ। ତାମାନେ କ'ଣ? ଆଲଫାଟା ହେଉଛି ଆଲଫା, ବିଟାଟା ବି ହେଉଛି ଆଲଫା। ଏଇଟା ହେଉଛି କେତେ? ମାଇନସ୍ ବି ବାଇ ଏ। ବୁଝି ହେଉଛି? ତାମାନେ କଥାଟା ଏଠି ଭଲସେ ଦେଖ। ଏଠି ଯଦି ଟୁ ଆଲଫା ଗଲା, ଆଚ୍ଛା, ଆଉ ଗୋଟେ କାଟିଦେବା ଏଠି। ଆଉ ଗୋଟେ ହେଉଛି product of the root alpha into alpha is equal to c by a। ହଁ, ତାହେଲେ ଇନଡାଇରେକ୍ଟଲି ଏଇଟା କେତେ ମିନ୍ କରିଗଲା? ଆଲଫା ସ୍କୋୟାରଟା ହେଉଛି ସି ବାଇ ଏ। ବୁଝି ହେଉଛି? କିନ୍ତୁ ଏଠି ଦେଖ ଆଉ ଗୋଟେ କଥା, ଏଇ ଯେଉଁ ଖଣ୍ଡଟା ଟୁ ଆଲଫା, ଦେଖ ଏଠି two alpha is equal to minus b by a। ବୁଝି ହେଉଛି? ଏଟାକୁ ଯଦି ମୁଁ ସ୍କୋୟାର କରିଦେବି, କାହିଁ ଏଠି ଗୋଟେ ଆଲଫା ସ୍କୋୟାରଟା ଅଛି, ଯଦି ଏଟାକୁ ମୁଁ ସ୍କୋୟାର କରିଦିଏ, ହଁ, କେତେ ହେବ ଦେଖ ଏଠି। ହଁ, ତାମାନେ four alpha square is equal to b square by a square। ତାହେଲେ ଫୋର୍ ଆଲଫା ସ୍କୋୟାରଟା କେତେ ହେଲା? B square by a square। ଏଠି ଫୋର୍ ଆଲଫା ସ୍କୋୟାରଟା କେତେ ହେବ ନା ଫୋର୍ ସି ବାଇ ଏ। ଏପଟେ ଚାରି ଗୁଣିଛି, ସେପଟେ ଚାରି ଗୁଣିଛି। ତାମାନେ ଏଠି ଅଛି ଫୋର୍ ଆଲଫା ସ୍କୋୟାର, ଏଠି ଅଛି ଫୋର୍ ଆଲଫା ସ୍କୋୟାର। ତାମାନେ ଏଇ ଦି ପାଖଟା ହେଉଛି ସମାନ। ଯଦି ଏ ଦି ପାଖଟା ସମାନ, ତାମାନେ ଏଠି କ'ଣ ହେଲା ନା four c by a, is equal to b square by a square। ବୁଝି ହେଉଛି? ତାମାନେ ଏଟା କଟିଗଲା ଏଇ। ହଁ, ତାମାନେ ଆମର କ'ଣ ହେଲା ବର୍ତ୍ତମାନ? ହଁ, ସି is equal to, ଦେଖ ଏଠି, c is equal to b square by four a। ଏଠି ଅପସନରେ ଅଛି, ମାଗିଥିଲା କ'ଣ ଆମକୁ? ସି is, ସିଟା କେତେ ହେବ? ବୁଝି ହେଉଛି? ତାପରେ ଆସିବା, if the roots of the equation x square plus bx plus c is equal 0 are reciprocal to each other, ତାହେଲେ ଗୋଟେ ରୁଟ୍ ଆଲଫା ହେଲେ ଆଉ ଗୋଟେ ରୁଟ୍ ହେଉଛି 1 ବାଇ ଆଲଫା। ସେ ପଚାରିଛି ଦେନ୍ ତ ପଢ଼େଇକି ଆସିଲି, ଯଦି ଦୁଇଟା ରେସିପ୍ରୋକାଲ ହେଇଯିବ, ଦୁଇଟା ରୁଟ୍ ଜଣେ ଜଣଙ୍କର, ତାମାନେ ଏ is equal to ହେଉଛି ସି। ଏ ବିଷୟରେ ଡିସ୍କସନ୍ କରିକି ଆସିଲି ତମକୁ ଫଣ୍ଡାମେଣ୍ଟାଲରେ। ତାପରେ ଆସିବା, alpha and beta the roots of the equation। ଏଟା ଏଜୁକେସନ୍ ଭୁଲ ଅଛି ବାବା, ଏଟା ଇକ୍ୱେସନ୍, ଏଟା ଏଜୁକେସନ୍ ହେଇଯାଇଛି। Equation 2x square minus 7x minus 3 is equal to 0। Then ସେ ପଚାରୁଛି alpha plus 2 whole into beta plus 2। ଆରେ, ଏଇ ଦୁଇଟା ଯଦି ଗୁଣିକି ତ କାଢ଼ିକି ଦେଖିବା, ଆମର ଆଗେ କ'ଣ କ'ଣ ଦରକାର ଅଛି। ଏ ଯେଉଁ ଆଲଫାଟାକୁ ଯଦି ବିଟାର ଗୁଣିମି, ଆଲଫା ବିଟା। ପୁଣି ଏ ଆଲଫାଟାକୁ ଦୁଇରେ ଗୁଣିମି, ଟୁ ଆଲଫା ପ୍ଲସ୍ ଦୁଇଟାକୁ ବିଟାର ଗୁଣିମି, ଟୁ ବିଟା। ହଁ, ଦୁଇଟାକୁ ଦୁଇରେ ଗୁଣିମି, ଚାରି। ବୁଝି ହେଉଛି? ଏଇଠି ଜଣାପଡ଼ିଯିବ ଆମର କ'ଣ କ'ଣଟା ଦରକାର। ଦେଖ, ଏଇଟା ଆଲଫା ବିଟା, ଏ ଦୁଇଟାରୁ ଯଦି ଟୁଟାକୁ କମନ୍ କାଢ଼ି ଆଣୁଛି, ଭିତରେ ରହିଯାଉଛି ଆଲଫା ପ୍ଲସ୍ ବିଟା, ବାହାରେ ଚାରିଟା ରହିଲା। ବୁଝି ହେଉଛି କଥାଟା? ହଁ, ତାମାନେ ଏଠି କାଢ଼ିଦେବା କଥାଟାକୁ, alpha into beta c by a, ତାହେଲେ -3 by 2 c by a plus two into alpha plus beta minus b by a। ତ ଏଇଟା ବିଟା ଅଛି -7, ହଁ, ତାମାନେ 7 by b by a, ତାମାନେ 7 ବାଇ 2, ଏଇଟା 2 ପ୍ଲସ୍ 4 ଅଛି। ତାମାନେ ଦେଖିବା, ଏଇଟା ହେଉଛି 7 ଦୁଣେ 14 ବାଇ 2 ଗଲା 3 ବାଇ 2, ଆଉ ରହିଲା 11 ବାଇ 2 ପ୍ଲସ୍ 4। ତାମାନେ 11 ବାଇ 2ଟା କେତେ କି ତୁମର? 5.5 ପ୍ଲସ୍ 4 ମିଶିଲେ, ପ୍ଲସ୍ 4ଟା ମାନେ 4.0। ତାହେଲେ ମିଶିଲେ କେତେ ହେଲା କି? 9.5। ଏଇ ଦେଖ, ଏଇ ଅପସନ୍ରେ ଅଛି। ବୁଝିହେଉଛି କଥା? 13 ନମ୍ବରଟା ଦେଖ। If one root of x square minus 6kx plus 5 is equal to 0 is 5, ତାମାନେ ଏଇଟା ଯେଉଁ ମୁଁ ଦେଇଛି x square minus 6kx plus 5, ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା, ତାର ହାଇଏଷ୍ଟ ରୁଟ୍ଟା 2 ଅଛି, ତାର ଗୋଟେ ରୁଟ୍ କହୁଛି ସେ 5 ବୋଲିକି। ମାଗୁଛି କେର ମୂଲ୍ୟଟା କେତେ? ଏଠି ସିଧା କଥା ହେଉଛି, ଆମେ ଯଦି ସିଧା ଆସିବା, ଆଲଫା ଇଣ୍ଟୁ ବିଟା ମନେକର ଆସିବା ମନେକର, ହଁ, ତାମାନେ ଆଲଫା ଇଣ୍ଟୁ ବିଟା, ତାହେଲେ ସି ବାଇ ଏ ମାନେ 5, 5 ବାଇ ସି ବାଇ ଏ ମାନେ 5। ଏଇଟା ହେଉଛି 1, ଏଠି 1 ଗୁଣନିକ ଅଛି। ସେ କହୁଛି ଗୋଟେ ରୁଟ୍ ହେଉଛି 5, ତାମାନେ ମୁଁ ଆଲଫା ଜାଗାରେ କେତେ ଲେଖିବି? 5 into beta is equal to 5। ତାହେଲେ ବିଟାଟା କ'ଣ ହେବ? 5 5ଟା କଟି କେତେ ହେଲା? 1 ହେଇଗଲା। ତାହେଲେ ବିଟାଟା 1 ଆଉ ଆମ ଆଲଫାଟା ହେଉଛି 5। ବୁଝିହେଉଛି? ତାମାନେ ଆମେ ବର୍ତ୍ତମାନ କ'ଣ କରିବା ଦେଖିବା, ପକାଇଦେବା। Alpha plus beta is equal to minus b by a। ୟାର ମାଇନସ୍ ବି ମାନେ ୟାର ବିଟା ହେଉଛି 6k, ଏଟା ମାଇନସ୍ଟା ଅଛି, ପ୍ଲସ୍ ରହିବା କଥା। ଫର୍ମୁଲାଟା ଆମର x square plus b x plus c is equal to 0, c is equal 0। ତାମାନେ ଏଇଟା ହେଉଛି 6k, minus b by ଏଇଟା ପ୍ଲସ୍ ହେଇଗଲା, ଏଇଟା ତ କିଛି ନାହିଁ, ଆଉ କ'ଣ ଅଛି? ତାମାନେ ଆଲଫା ପ୍ଲସ୍ ବିଟାଟା ଏଠି କେତେ? 6। ତାମାନେ 6 is equal to 6k। ହଁ, ତାମାନେ k is equal to 1। ଦେଖ, ଆନ୍ସର ଅପସନଟା ସିରେ ଅଛି। ବୁଝି ହେଉଛି? ତାପରେ ଆସିବା ଜି, ମାନେ gy is equal to 2y cube plus 5y minus 7। ଇଏ ଟୋଟାଲ ଏଠି ଦେଖ, ଏଠି ଯେଉଁ ଦେଇଛି, ଏଠି ଦେଖ, ଏଠି ଏ ଯେଉଁ 2 ୱାଇ କ୍ୟୁବ୍ ଦେଇଛି, ଏଟା ହେଉଛି କ୍ୟୁବିକ୍ ପଲିନୋମିଆଲଟା। ତାର ତିନିଟା ଅଛି। ଦୁଇଟା ଥିଲେ ଏଟା କ୍ୱାଡ୍ରାଟିକ୍ ପଲିନୋମିଆଲଟା, ତିନିଟା ଥିଲେ ଆମେ ତାକୁ କ'ଣ କହିବା? କ୍ୟୁବିକ୍ ପଲିନୋମିଆଲଟା। ତାପରେ the quadratic equation of ax square plus bx plus c is equal to 0, we have a real and distinct root. ଆମେ କେତେବେଳେ ଗୋଟେ ରିଏଲ୍ ରୁଟ୍ ପାଇବା ଆଉ ଡିଷ୍ଟିଙ୍କ୍ଟ ରୁଟ୍ ପାଇବା ନା, ଯେତେବେଳେ b square minus 4 ଏସିଟା ଗ୍ରେଟର ଦେନ୍ 0 ହେବ। ମନେ ରଖିବ, କହିକି ଆସିଥିଲି, b square minus 4 ଏସିଟା ଗ୍ରେଟର ଦେନ୍ 0 ହେବ, ହଁ, ସେଟା ହେବ ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ରୁଟ୍ସ। ତାପରେ ଆସିବା, if alpha and beta are the zeros। ଏଇ ଯେଉଁ ଜିରୋ ମାନେ କ'ଣ? ଏ ଯେଉଁ କହିକି ଆସିଲି, ଏଇ ଯେଉଁ ଜିରୋଜ୍, ତାମାନେ ଏଇ ହେଉଛି ସେ ରୁଟ୍ସ, ଯେଉଁ ରୁଟ୍ ଆଲଫା ଆଣ୍ଡ ବିଟା, ହଁ, of the quadratic equation fx is equal to x square minus px plus q। ମାଗୁଛି 1 by alpha plus 1 by beta। ତାମାନେ 1 by alpha plus 1 by beta ମାନେ ଏଟା ମିଶେଇ ଦେଲେ କେତେ ବଡ଼ା ହେବ? ଆଲଫା ବିଟା। ତାହେଲେ ଏଟା ଉପରେ କିଏ ରହିବ? ଆଲଫା ପ୍ଲସ୍ ବିଟା। ବୁଝି ହେଉଛି? Is equal to alpha plus ବିଟାଟା minus b by a। B କାହିଁ? ଏ ମାଇନସ୍ ପି ଲାଗିଯିବ ଯେତେବେଳେ ଆଉ ଗୋଟେ ମାଇନସ୍ ପି ବାଇ ଏ, ଏଇଟା ୱାନ୍ ଅଛି। ତାହେଲେ ଆଲଫା ପ୍ଲସ୍ ବିଟାଟା ହେଉଛି p by alpha into beta, ହଁ, ସି ବାଇ ଏ। ସି ଏଠି ଅଛି, ଏ କାହିଁ? ଏର ୱାନ୍ ହେଉଛି, ହଁ, ତାମାନେ ପି ବାଇ କ୍ୟୁ। ତାମାନେ ଆନ୍ସର ଅପସନଟା କେଉଁଠି ଅଛି? ସି ଅପସନ୍ ଅଛି। ବୁଝି ହେଉଛି? ତାପରେ ଆସିବା, if a zero, a zero ମାନେ ସେ ଯେଉଁ କହିଲି ରୁଟ୍, ସେଇ ହେଉଛି zero। If a zero of the quadratic polynomial x square plus 3k, sorry, plus 3x plus k is equal to 2, ହଁ, ସେ ପଚାରୁଛି, then the value of k is କେତେ? ଏ କଥାଟା ମନେ ରଖିବ। ଯଦି ଚାଲ, ମୁଁ ଏଟା ମୁଁ କରିଦେଉଛି ଆଗେ ଦେଖ। ଆଲଫା ଇଣ୍ଟୁ ବିଟାଟା କେତେ ଆମର? ଆଲଫା ଇଣ୍ଟୁ ବିଟାଟା ହେଉଛି କେତେ? ସି ବାଇ ଏ। ଏଠି ସିଟା କେତେ ଅଛି? କେ। ଏଟା କେତେ ଅଛି? ୱାନ୍। ତାମାନେ ସି ବାଇ ଆଲଫା ଇଣ୍ଟୁ ବିଟାଟା ସି ବାଇ ଏ ହେଲା କିଏ? କେ। ବୁଝି ହେଉଛି? ତାହେଲେ ଆଲଫା ଇଣ୍ଟୁ ବିଟାଟା ହେଉଛି କେ। ତାପରେ ସେ କ୍ୱେଶ୍ଚନଟା କହୁଛି, ଆଉ ଗୋଟେ କିଏ ରହିଲା? ଆଲଫା ପ୍ଲସ୍ ବିଟାଟା ସେଠି କହିଥିଲା କ'ଣ? If a zero of a quadrilateral polynomial x square is 2। ତାମାନେ ସେ କହୁଛି ତାର ଗୋଟେ ରୁଟ୍ଟା 2। ମନେକର ମୁଁ ଆଲଫାଟା ଯଦି 2 ଧରି ନେଉଛି, ତାମାନେ 2 beta is equal to k। ତାମାନେ ବିଟାଟା କେତେ ହେବ ଏଠି? କେ ବାଇ 2। ବିଟାଟା ବାହାରିଗଲା କେ ବାଇ 2। ତାପରେ ଆମେ ଦେଖିବା ଆଲଫା ପ୍ଲସ୍ ବିଟାଟା ଆମର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ ମାନେ ଏ ତିନିଟା ମାଇନସ୍ ହେଇଯିବ, ଏଟା ୱାନ୍ ଅଛି, ତାମାନେ ମାଇନସ୍ 3। ତାମାନେ ଆମର ଏ ଯେଉଁ ଆଲଫା ପ୍ଲସ୍ ବିଟା, ତାହେଲେ ଆଲଫାଟା alpha plus beta is equal minus 3 ହେଲା। ବୁଝିହେଉଛି? ବିଟା ଆମର ଉପରେ ବାହାରିଥିଲା ଦେଖ, କେ ବାଇ 2। ଏଟା ହେଉଛି କେ ବାଇ 2। ଆଲଫାଟା କିଏ? ଏଠି ଦେଇଥିଲା ଗୋଟେ ରୁଟ୍ 2 ବୋଲିକି, ତାମାନେ ଏଇଟା ହେଉଛି 2 is equal to minus 3। ତାମାନେ ଯେତେବେଳେ ଏଇ ଯେଉଁ ଟୁଟା, ହଁ, ଏପଟକୁ ଆସିବ, ଇଏ -2 ହେଇଯିବ। ତାହେଲେ ଏ ଖଣ୍ଡଟା କେତେ ହେଇଯିବେ? -5 ହେଇଯିବେ। ତାହେଲେ କେ ବାଇ ଟୁଟା କେତେ ହେବ? -5 ହେବ। ତାମାନେ କେଟା କେତେ ହେବ? -10 ହେବ। ଏଇଟା ହେଉଛି ଆନ୍ସର ଅପସନ୍ଟା। ଆନ୍ସର ଅପସନ୍ଟା କାହିଁ? ଏଠି ଅଛି। ବୁଝିହେଉଛି? ତାପରେ ଆସିବା। ଏଇ କୋଶ୍ଚେନଟାକୁ ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନଟା, ପରୀକ୍ଷାରେ ପଡ଼େ, ଖାଲି ଟିକେ ଜାଣିବା ଦରକାର। Alpha, beta, gamma are the zeros। Are the zeros ମାନେ ଆର୍ ଦି ରୁଟ୍ସ। କାହାର ରୁଟ୍ସ ନା ଗୋଟେ କ୍ୟୁବିକ୍ ପଲିନୋମିଆଲର। ଏଠି ଦେଖ, ହାଇଏଷ୍ଟ ଡିଗ୍ରୀଟା 3 ଅଛି। କୋଶ୍ଚେନଟାକୁ ମନେ ରଖିବ ଟିକେ ଏଟାକୁ। ହାଇଏଷ୍ଟ ଡିଗ୍ରୀଟା କେତେ ଅଛି? ଏ ଏକ୍ସ କ୍ୟୁ ଅଛି, 3 ଅଛି। ହଁ, a x cube plus b x square plus c x plus d ଯଦି ହୁଏ, ସେ ପଚାରୁଛି ଆଲଫା ଇଣ୍ଟୁ ବିଟା ଇଣ୍ଟୁ ଗାମାଟା କେତେ? ମୁଁ ତୁମକୁ ସବୁଗୁଡ଼ା କଥା କହିଦେଉଛି। ଯଦି ଇକ୍ୱେସନଟା ଏଇଭଳିଆ ଅଛି, ତୁମକୁ ଦୁଇ ତିନିଟା କଥା ମନେ ରଖିବାକୁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ଏଟା? ଯଦି ଇକ୍ୱେସନଟା ଏଇଆ ଥାଏ ତ alpha plus beta plus gamma ଇଏ ହେଉଛି ମାଇନସ୍ ବି ବାଇ ଏ। ମନେ ରଖିବ, ବି ଏ କୋଉଠି ଅଛି? ଲେଖା ହେଇଛି ଏଠି। ତାପରେ ମନେ ରଖ, alpha beta plus beta gamma plus alpha gamma ଇଏ ହେଉଛି ସି ବାଇ ଏ। ମନେ ରଖିବ କଥାଟାକୁ, ପରୀକ୍ଷାରେ ପଡ଼ୁଛି। ଆଉ ଗୋଟିଏ କଥା ମନେ ରଖିବ, alpha into beta into gamma ଏଇଟା ହେଉଛି ମାଇନସ୍ ଡି ବାଇ ଏ, ଯେଉଁଟାକି ଆନ୍ସର ଅପସନ୍ କେଉଁଠି ଅଛି? ବିରେ ଅଛି। ବୁଝି ହେଉଛି? ତାପରେ ଆସିବା ଦ ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ସେ ଯେଉଁ d b square minus 4 ac of a quadratic equation is simple କଥା, d is equal to b square minus 4 ac। ତାହେଲେ ବି ସ୍କୋୟାରଟା କେତେ ହେବ? ମାଇନସ୍ 4 ସ୍କୋୟାରଟା କେତେ ହେବ? 16, ମାଇନସ୍ 4 AC। ମାଇନସ୍ 4 AC ମାନେ 4 ଦୁଣେ 8, 3 24, ଏଠୁ ମାଇନସ୍ ହେଇଯିବ। ଏବେ ମନେ କରିପାରିବ, ତାର ଆନ୍ସରଟା ଆସିବ -8। ବୁଝି ହେଉଛି? ତାପରେ ଆସିବା roots of the quadratic equation 2x square minus 2 root 2x plus 1। ଆରେ, ଏଠି ଦେଖୁନ, ଏଇ ଯେଉଁ ଆମର ଯେଉଁ alpha into beta, alpha into beta ଏଇଟା କେତେ? ସି ବାଇ ଏ। ଏଠି ସିଟା କାହିଁ? 1। ଏଟା କାହିଁ? 2। ବୁଝି ହେଉଛି? ହଁ, ତାମାନେ ଏ ଏଠି ଅଛି 1, ଏଠି ଅଛି 2। ତାମାନେ ସି ମାନେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ଦୁଇଟା ରୁଟ୍କୁ ଗୁଣିଲେ ହେବ ସି ବାଇ ଏ, ବା ଦୁଇଟା ରୁଟ୍କୁ ଗୁଣିଲେ କେତେ ହେବ? 1/2। ଦୁଇଟା ରୁଟ୍କୁ ଗୁଣିଲେ ହେବ ସି ବାଇ ଏ। ହଁ, ଏଇଠି ଦେଖୁନ, ଏଇ ଅପସନ୍ଟା ଅଛି, ଦୁଇଟା ଗୁଣିଦେଲେ ହେବ c by a। 1/√2, 1/√2, ଦୁଇଟା ହେଉଛି ବୀଜ, ତା ଗୁଣିଦେଲେ ହେବ ଆଲଫା ବିଟା। ତାମାନେ c by a 1/2, ଏଠି ଅପସନ୍ଟା ହେଇଯାଉଛି। ତାପରେ ଆସିବା the sum of the square of the, sorry, sum of the square of the zeros of the quadratic polynomial x square minus 8x plus k is 40। ତାହେଲେ ସେ କ'ଣ କହୁଛି? ସ୍କୋୟାର ଅଫ the, ତାମାନେ ସେ ତ ଆମକୁ କହୁଛି, ଏଟା କଥାଟା ବୁଝିବ ଠିକରେ। ସମ୍ କାହାର ସମ୍ ନା ସ୍କୋୟାର ଅଫ the roots ବା ସ୍କୋୟାର ଅଫ the zero. ତାମାନେ ଆଲଫା ସ୍କୋୟାର, ବିଟା ସ୍କୋୟାର, ଦୁଇ ସ୍କୋୟାର ହେଲା, ତାଙ୍କର sum is equal to the sum of the squares of the zeros of the quadratic polynomial fx is equal to 40। ଏଇଟା 40 ବୋଲି ଦେଇଛି କ୍ୱେଶ୍ଚନରେ। ବୁଝି ହେଉଛି? ତାମାନେ ସିଧା କଥାଟା ହେଉଛି, ଏଠି ଆସିବା, ଏଠି ସିଧା କଥା ଏଠିକି। ତାମାନେ ଏଠି କେତେ ହେବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta is equal to କେତେ ଦେଇଛି? 40। ତାମାନେ ଆଲଫା ବିଟାଟା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ 8 ମାଇନସ୍ 8 8, ତାହେଲେ 8 ସ୍କୋୟାରଟା କେତେ ହେବ ଏଠି? 64 ମାଇନସ୍ 2 ଆଲଫା ବିଟା। ଏଠି ଆଲଫା ବିଟା ମାନେ କ'ଣ? ସି ବାଇ ଏ। ତାମାନେ କେ ବାଇ 1, ତାହେଲେ ମାଇନସ୍ 2 କେ। ଏଇଟା ହେଉଛି ଆମର କେତେ? 40। ଯଦି ଏଇଟା 2 କେଟାକୁ ଆର ପଟକୁ ନେଇଯାଏ ଆଉ 40ଟାକୁ ଏପଟକୁ ନେଇ ଆସେ, ତାହେଲେ ଏଇଟା 24 ହେଇଗଲା। ତାମାନେ କେଟା ଏଠି କେତେ ହେଇଯାଉଛି? 12। ଆନ୍ସର ଅପସନ୍ଟା କୋଉଠି ଦେଖିବା। ଏଠି ଅଛି ଆନ୍ସର ଅପସନ୍ଟା। ତାପରେ ଦେଖ, alpha beta are the zeros of the quadratic polynomials ax square plus bx plus c। ତେବେ alpha beta is equals to, simple question, minus b by a। ଜାଣିଛ, ବି ଅପସନରେ ଅଛି। ତାପରେ alpha beta are the zeros of a quadratic polynomial x square plus x minus 2। ଦେଇଛି, ଭ୍ୟାଲୁ ମାଗିଛି 1 by alpha minus 1 by beta। ଗୋଟେ କଥା ମାର୍କ କର, ଏଇ ଯେଉଁ ଏକ୍ସ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି, x square minus x minus 2 is equal to ମନେକର 0। ଏ ଟିକେ ଭାଙ୍ଗିଦେଲେ ଲେଖ, ଏଠି ହେଇଯିବ x square Minus 2x plus x minus 2 is equal to 0. ଏଇଟା ଭାଙ୍ଗିଦେବା। ତାହେଲେ ଏଟାକୁ ଯଦି ଭାଙ୍ଗିଦେବା, ଏକ୍ସଟା କମନ୍ ନେଇଯିବା, ତାହେଲେ ଏକ୍ସ ମାଇନସ୍ ଟୁ ପ୍ଲସ୍ ୱାନ୍ଟା ଯଦି ନେବି, ଏଟା ହେଇଯିବ ଏକ୍ସ ମାଇନସ୍ ଟୁ, ତାମାନେ ଜିରୋ। ତାହେଲେ ଏକ୍ସଟା ଦୁଇଟା ହେଇଗଲା। ଗୋଟେ ହେଉଛି ଏକ୍ସ ହେଉଛି ଟୁ, ଯେଉଁଟା x minus 2 is equal to 0 ହେବ, ଏକ୍ସ ହେବ ଟୁ। ଯେତେବେଳେ ଏକ୍ସ ପ୍ଲସ୍ ୱାନ୍ଟା ଜିରୋ ହେବ, x is equal to minus 1. ଏବେ ଦେଖ, ଏକ୍ସ ବର୍ତ୍ତମାନ କ'ଣ ପଳେଇ ଆସିଲା? ଦୁଇଟା ଭ୍ୟାଲୁ ପଳେଇ ଆସିଲା। ବୁଝିହେଉଛି? ଆମକୁ ଏଠି କ'ଣ କହୁଛି? One by alpha, one by beta. One by alpha ମାନେ ଇଏ ଗୋଟେ ରୁଟ୍, ୱାନ୍ ବାଇ ବିଟା ମାନେ ଇଏ ଗୋଟେ ରୁଟ୍। ଯଦି ମୁଁ ଏକ୍ସଟାକୁ ଦୁଇ ବୋଲିକି ଧରୁଛି, ତାମାନେ ଏଟା ହେଇଯିବ ହାଫ୍। ତାମାନେ ଏଟା ହେଇଯିବ କ'ଣ? ହାଫ୍। ତାହେଲେ ବିଟାଟା କେତେ ହେଇଯିବ? ମାଇନସ୍ ୱାନ୍। ତାମାନେ ଏଇଟା ହେଇଯିବ ପ୍ଲସ୍ ୱାନ୍। ମାଇନସ୍ ୱାନ୍ ତଳେ ରହିଲେ, ଉପରେ ମାଇନସ୍ ୱାନ୍ ଅଛି, ତାମାନେ ଏଖନଟା କେତେ ହେଇଯିବ? Plus one. ତାହେଲେ ହାଫ୍ ପ୍ଲସ୍ ୱାନ୍, ତାମାନେ 3/2। 3/2 ଅପସନ୍ଟା କେଉଁଠି ଅଛି? ଏଇଠି କେବଳ ଅଛି। ହଁ, ଆରଟାକୁ ବି ପକେଇଦେଲେ ସେମିତି ହେଇଯିବ। ଆର ଭ୍ୟାଲୁଟାକୁ ନେଇକି ଆର ପଟ ଭ୍ୟାଲୁଟାକୁ ପକେଇଦେଲେ ମାଇନସ୍ 3/2 ବାହାରି ଆସିବ। ବୁଝିଯାଉଛି? ତାପରେ ଆସିବା, alpha beta are the roots of the quadratic equation such that alpha plus ବିଟାଟା ହେଉଛି 24, ସିଧା କଥା। ତାମାନେ ପୁଣି ଦେଉଛି, ଆଲଫା ମାଇନସ୍ ବିଟାଟା ହେଉଛି 8। ତାହେଲେ ଯଦି ମିଶେଇ ଦେମି, ଏ ବିଟା ବିଟା କଟିଯିବ। ତାମାନେ ଟୁ ଆଲଫା ହେଉଛି 24, ଆଠ 32। ତାହେଲେ ଆଲଫାଟା ହେଉଛି 16। ଆଲଫା ପ୍ଲସ୍ ବିଟାଟା 24, ଆଲଫାଟା 16, ତାମାନେ ବିଟାଟା ହେଉଛି 8। ବୁଝି ହେଉଛି ନା ନାହିଁ? ମାଗିଛି କ'ଣ? Then the equation is x square minus sum of the roots 16 8 24, ହଁ, ତାହେଲେ minus 24x plus product of the roots 800, ଏଟା 16 ଅଷ୍ଟା, ସରି, ଏଟା 16 ଅଛି। ହଁ, ତାମାନେ 16 ଅଷ୍ଟା 128, ଏଟା 16 ଅଛି ଆଲଫାଟା, is equal to 0. ଅପସନ୍ଟା ଦେଖିଦେବାକୁ ଅପସନ୍ ଅଛି। ଏଇଠି ଦେଖ, ଅପସନ୍ଟା ଅଛି x square minus 24x plus 128 is equal to 0. ଏଠି ଅପସନ୍ଟା ବାହାରିଛି। କିନ୍ତୁ ଗୋଟେ କଥା ମନେ ରଖିବ, ବେଳେବେଳେ ଅପସନ୍ଟାକୁ ବି ସେ କ'ଣ କରିବ। ହଁ, ଏଠି ଗୋଟେ କଥା ଜାଣିଥିବେ ଏ କଥାଟାକୁ। ଏଟାକୁ ଟୁ ଏକ୍ସ ସ୍କୋୟାର କରିଦେବ, ଏଇଟାକୁ 48 ଏକ୍ସ କରିଦେବ, ପ୍ଲସ୍ ଏଟାକୁ 256 କରିଦେବ, is equal to 0. ଏଟା ସବୁ ଦୁଇ ଦୁଇ ଗୁଣ କରିକି ଆନ୍ସରଟାକୁ ରଖିଥିବ। ସେ ଜାଗାରେ ମନେ ରଖିବ, ୟାର ଦୁଇ ଗୁଣଟା ବି ଆନ୍ସର ହେଇପାରିବ। So if you like my video, like it and share it. Thank you.